लहर लहर लहराए झंडा ज्योति बिंदु शिव बाबा का, यही वो झंडा देता संदेशा ज्योति बिंदु शिव बाबा का। लहर लहर लहराए झंडा ज्योति बिंदु शिव बाबा का, यही वो झंडा देता संदेशा ज्योति बिंदु शिव बाबा का। पावन होगा ये जहां, होगा सबका फिर कल्याण। पावन होगा ये जहां, होगा सबका फिर कल्याण। लहर लहर लहराए झंडा।
शतम शुभम स्वागतम आपका, शिव बाबा स्वागत है आपका।
शतम शुभम स्वागतम आपका, शिव बाबा स्वागत है आपका।
अंबर और धरा मुस्काए, दसों दिशा हर्षित हो गाए। भक्तों को भगवान मिले हैं, सब हैं परम पिता को पाए।
अंबर और धरा मुस्काए, दसों दिशा हर्षित हो गाए। भक्तों को भगवान मिले हैं, सब है परम पिता को पाए।
शतम शुभम स्वागतम आपका, शिव बाबा स्वागत है आपका।
शतम शुभम स्वागतम आपका, शिव बाबा स्वागत है आपका।
भारत भूमन को है भाई, आबू की भूमि सुखदाई। भारत भूमन को है भाई, आबू की भूमि सुखदाई। मधुबन में मुरलिया सुनाई, बड़ी निराली रास रचाई। मन गाता गुणगान आपका, शिव बाबा स्वागत है आपका।
शतम शुभम स्वागतम आपका, शिव बाबा स्वागत है आपका।
फिर से कलिका स्वर्णिम सतयुग दिन बोलाने, पापमयी अति रात गहन में, छिपा प्रात था नील गगन में। सूर्य उदय हो गया आश का, शिव बाबा स्वागत है आपका।
सुख शांति की किरणों से दुख के तम को मिटा रहा, ज्ञान की ज्योति सब में जगाए, जग को जगमगा रहा। वरदानी महादानी ये झंडा ज्योति बिंदु शिव बाबा का। पावन होगा ये जहां, होगा सबका फिर कल्याण। पावन होगा ये जहां, होगा सबका फिर कल्याण। लहर लहर लहराए झंडा। एक राष्ट्र और एक भाषा, प्रेम एकता भाईचारा। एक राष्ट्र और एक भाषा, प्रेम एकता भाईचारा।
ସମସ୍ତଙ୍କୁ 27ତମ ତ୍ରିମୁର୍ତ୍ତି ଶିବ ଜୟନ୍ତୀ ପାଇଁ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆମେ ଶିବ ବାବାକୁ ପ୍ରତ୍ୟକ୍ଷ କରିବାକୁ ଯାଉଛୁ ନା, ବାବା ଆସିଗଲେଣି, ସେଥିପାଇଁ ପିସ୍ ମାର୍ଚ୍ଚ କରିବାକୁ ଆମେ ଯିବା। ଯେଉଁମାନେ ଚାଲିପାରିବେ ସେମାନେ ଯିବେ, ଯେଉଁମାନେ ଚାଲିପାରିବେନି ସେମାନେ ଏଠି ବସିକି ରହିବେ। ହେଲା, ଯେଉଁମାନେ ଆସିପାରୁଛନ୍ତି, ଆସିଲା ପର୍ଯ୍ୟନ୍ତ ଏଠି ଯୋଗ କରିବେ ବାବା। ଆଉ ଯେଉଁମାନେ ଚାଲିକି ଯାଇପାରିବେ ସେମାନେ ହାତ ଟେକିଲେ ଟିକେ। ହେଲା, ସବୁ ସାଇଲେନ୍ସରେ। ପିସ୍ ମାର୍ଚ୍ଚ ମାନେ ସାଇଲେନ୍ସରେ ଯାତ୍ରା କରିବା, ପାଟିରେ କିଛି କହିବାନି, ଚାଲିବା ସମୟରେ କଥାବାର୍ତ୍ତା ହେବାନି। ଯିଏ ଆମ ସାମ୍ନାରେ ଯିଏ ଯାଉଛନ୍ତି ତାଙ୍କୁ ଦେଖି ଦେଖି ଆମେ ଯିବା ଯାତ୍ରା। ହେଲା, ଗୋଟେ ଲାଇନରେ, ଏପଟ ସେପଟ ବି ହେବାନି। ବାବା ପ୍ରତି ମନ ବୁଦ୍ଧି ରହିବ, ସମସ୍ତଙ୍କୁ ବାର୍ତ୍ତା ଯେମିତି ଯାଉଛି, ସୁଖ, ଶାନ୍ତି, ପ୍ରେମ, ପବିତ୍ରତା ତାର କିରଣ ଯାଉଛି, ଆଉ ପରମାତ୍ମାଙ୍କର ସଚ୍ଚା ଜ୍ଞାନ ପ୍ରତ୍ୟେକ ଆତ୍ମା ପାଖରେ ପହଞ୍ଚୁ, ଏ ଶୁଭ ସଂକଳ୍ପରେ ସମସ୍ତେ ଯାତ୍ରା କରିବେ। ଠିକ ଅଛି, ଚलो।
ସେ ମନ୍ଦିର ନହେଲେ ଭୁବନେଶ୍ୱର ଏପଟେ ସେପଟେ ଯାଉଥିବ।
କିନ୍ତୁ ବର୍ତ୍ତମାନ ପରମାତ୍ମା ଶିବ ନିଜ ଧରାପୃଷ୍ଠରେ ଅବତରିତ ହୋଇ ନିଜ ସ୍ୱ ପରିଚୟ ଦେଉଛନ୍ତି ଯେ ପରମାତ୍ମା ଶିବ ନିରାକାର ଅଟନ୍ତି, ଯାହାକୁ ଆମେ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା କରୁଛେ ଏବଂ ଶଙ୍କର ଆକାରୀ ଦେବତା ଅଟନ୍ତି। ଶିବ ପିତା ଅଟନ୍ତି, ଶଙ୍କର ପୁତ୍ର ଅଟନ୍ତି। ଶିବ ସୃଷ୍ଟିର ରଚୟିତା ଅଟନ୍ତି ଏବଂ ଶଙ୍କର ତାଙ୍କର ରଚନା ଅଟନ୍ତି। ଶିବ ଶବ୍ଦର ଅର୍ଥ ହେଉଛି ସଦା ମଙ୍ଗଳକାରୀ, କଲ୍ୟାଣକାରୀ। ସେଥିପାଇଁ ଆମେ କହୁଛେ କି ଈଶ୍ୱର ଯାହା କରନ୍ତି ସର୍ବମଙ୍ଗଳ ପାଇଁ। ଶଙ୍କର ଅଟନ୍ତି ବିନାଶକାରୀ। ଦେଖାଯାଇଛି ଯେ ଶଙ୍କରଙ୍କର ଦିବ୍ୟ ନେତ୍ର ଖୋଲିଲେ ଏହି ସଂସାର ବିନାଶ ହୋଇଯାଏ। ଶିବ ପରମାତ୍ମାଙ୍କର ଯଥାର୍ଥ ପରିଚୟ ପ୍ରାପ୍ତ କରି ଶିବଙ୍କ ସହ ବୁଦ୍ଧିଯୋଗ ଲଗାଇ ମୁକ୍ତି ଓ ଜୀବନ ମୁକ୍ତି ଲାଭ କରନ୍ତୁ। ଓମ୍ ଶାନ୍ତି। ସମସ୍ତ ପ୍ରଜାପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଉତ୍ସବ ନିମନ୍ତ୍ରଣ। ପରମପିତା ପରମାତ୍ମାଙ୍କ ସହିତ ମିଶିବା ପାଇଁ ଏବଂ ପରମାତ୍ମା ଶିବଙ୍କ ଠାରୁ ଶିକ୍ଷା ସାରିକି ଈଶ୍ୱର ପରିବର୍ତ୍ତିତ ଅଧିକାର ପ୍ରାପ୍ତ କରିବା ପାଇଁ ସବୁ ସ୍ୱାମୀ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ଉତ୍ସବ ପାଇଁ ଯୋଗାଯୋଗ କରନ୍ତୁ।
ସମସ୍ତେ ବାବାକୁ ମନେ ପକାଉଥିଲେ? କୋଉଠି ଥିଲେ, ପରମଧାମରେ ନା ଏଠି? ପରମଧାମରେ। କିଏ କିଏ ପରମଧାମରେ ଥିଲେ ହାତ ଟେକିଲେ? ପରମଧାମରେ ଥିଲେ। ହଁ, ସେଥିପାଇଁ ମାହୋଲ ପୁରା ସାଇଲେନ୍ସ ହେଇଯାଇଛି ନା ନାଇଁ? ପରମଧାମ ହେଉଛି ଶାନ୍ତିଧାମ ଅଟେ, ଯେଉଁଠି ସବୁବେଳେ ଶାନ୍ତି ବିରାଜମାନ କରୁଛି। ସେ ସ୍ୱରୂପରେ ଆମେ ଯେତେ ରହିବା ସେତିକି ଶାନ୍ତ ସ୍ୱରୂପ ଅବସ୍ଥାକୁ ପ୍ରାପ୍ତ କରିବା। ଆଜି ସମସ୍ତଙ୍କୁ ପୁଣି ଥରେ 87ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଲାଗି ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ବାବାର ଜନ୍ମଦିନ, ତା ସହିତ ପିଲାମାନଙ୍କର ମଧ୍ୟ ଜନ୍ମଦିନ। ଜୋରଦାର ଟିକେ ତାଳି ଦେଇଦେଲେ। ଦେଖନ୍ତୁ, ଦି ଜଣ ଯାକ ଜନ୍ମଦିନ ଗୋଟେ ଦିନରେ ପଡ଼ୁଛି। ଯେଉଁଦିନ ବାବା ଧରାପୃଷ୍ଠକୁ ଓହ୍ଲେଇଲେ ସେତେବେଳେ ଆମର ଜନ୍ମ ହେଇଗଲା, ନୂଆ ଜନ୍ମ। ସେ ଜନ୍ମ ହେଉଛି ବ୍ରାହ୍ମଣ ଜନ୍ମ ଅଟେ। ସବୁଯାକ ଆଗରୁ କେଉଁଠି ଥିଲେ? ଶୂଦ୍ର ସଂସ୍କାର ବାଲା, ଶୂଦ୍ର ବର୍ଣ୍ଣରେ ଥିଲେ। କିନ୍ତୁ ବାବା ଆମକୁ ସତ୍ ଜ୍ଞାନ ଦେଇକି ବ୍ରାହ୍ମଣ ବନେଇଦେଲେ। ସେ ନୂଆ ଜନ୍ମ ପାଇଁ ସମସ୍ତଙ୍କୁ ଆଉ ଥରେ ମୁବାରକ। ତାହେଲେ ଆମେ ବର୍ଷ ସାରା କହୁଛନ୍ତି ନା, ଭାରତ ହେଉଛି ତ୍ୟୋହାରୋं କା ଦେଶ, ପର୍ବପର୍ବାଣୀର ଦେଶ ଅଟେ। ପ୍ରତ୍ୟେକ ଦିନ କିଛି ନା କିଛି ତ୍ୟୋହାର ଲାଗିକି ଅଛି। 365 ଦିନରେ 365 ପର୍ବକୁ ଆମେ ପାଳନ କରୁଛନ୍ତି। ସେ ଭିତରେ ଶିବରାତ୍ରି ବି ସବୁଠୁ ଉଚ୍ଚା ଅଟେ ନା ନାଇଁ? ଆମେ ଶିବରାତ୍ରି ପାଳୁଛନ୍ତି। କେବେ ପାଳୁଛନ୍ତି? ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀ ଦିନ ଆମେ ଶିବରାତ୍ରି ପାଳନ କରନ୍ତି। କିନ୍ତୁ ସବୁଯାକ ଦେବୀ ଦେବତାମାନଙ୍କୁ ଦେଖାଯାଇଛି ସେମାନଙ୍କୁ ଦିନରେ ସକାଳକୁ ଜାଗ୍ରତ କରନ୍ତି, ରାତିରେ ସମସ୍ତଙ୍କୁ ଶୁଆଇ ଦିଅନ୍ତି ନା ନାଇଁ? ମନ୍ଦିରମାନଙ୍କରେ ଆପଣ ଦେଖିଥିବେ, ସକାଳୁ ଉଠାନ୍ତି ଆଉ ରାତିରେ ଶୋଇ ଦିଅନ୍ତି। କିନ୍ତୁ ଶିବରାତ୍ରି ଟିକେ ଅଲଗା କିଛି ହୁଏ। ସବୁଯାକ ଭକ୍ତ ଶିବରାତ୍ରିରେ ଜାଗରଣ କରିଥାନ୍ତି, ରାତି ସାରା ଚେଇଁକି ରହିଥାନ୍ତି।
ଆମେ ତ କେବେ ପଚାରିନାହାନ୍ତି। ସବୁଯାକ ଦେବୀ ଦେବତାମାନଙ୍କ ଜୟନ୍ତୀ ଏ ପ୍ରକାର ଅଟେ। ପରମାତ୍ମାଙ୍କର ପାଖରେ ରାତ୍ରି ଶବ୍ଦ କ'ଣ ପାଇଁ ଲାଗୁଛି? ଶିବଙ୍କ ପାଖରେ ରାତ୍ରି କ'ଣ ପାଇଁ ଲାଗୁଛି? ବର୍ଷରେ ଦୁଇଟା ରାତ୍ରି ଆସେ, ଗୋଟେ ଶିବରାତ୍ରି ଆଉ ଗୋଟେ ହେଉଛି ନବରାତ୍ରି। ନବରାତ୍ରିରେ ଆମେ କାହାର ଆରାଧନା କରୁଛନ୍ତି? ଶକ୍ତିମାନଙ୍କ। ମାନେ ଦେଖୁଛନ୍ତି ନା, ଶକ୍ତିମାନେ ଆବିର୍ଭାବ ହେଲେ ଯେଉଁମାନେ ଅସୁରମାନଙ୍କୁ ସଂହାର କରିଥିଲେ, ଆଉ ସେ ଶକ୍ତିମାନଙ୍କୁ ଯିଏ ତିଆରି କରିଥିଲେ ସେ ହେଉଛନ୍ତି ପରମାତ୍ମା ଶିବ। ଶିବଙ୍କର ଶକ୍ତି ବୋଲି କହୁଛନ୍ତି। ଆଉ ସେ ଶିବଙ୍କର ମଧ୍ୟ ରାତ୍ରି ଆମେ ପାଳନ କରୁଛନ୍ତି। ତ ରାତ୍ରି ଆମେ କ'ଣ ପାଇଁ ମନାଉଛନ୍ତି ଜଣାଅଛି କାହାକୁ? ଜଣା ନାହିଁ। ଅଜ୍ଞାନ ରୂପକ ଅନ୍ଧକାର ଯେତେବେଳେ ସାରା ଦୁନିଆରେ ଖେଳିଯାଏ, ଅଜ୍ଞାନ ରୂପକ ଅନ୍ଧକାରକୁ ସମାପ୍ତ କରିବା ପାଇଁ ସେ ନିରାକାର ପରମାତ୍ମା, ଯାହାକୁ ଜ୍ଞାନର ସୂର୍ଯ୍ୟ, ଜ୍ଞାନର ସାଗର ବୋଲି କହୁଛନ୍ତି, ସେ ପରମ ଧାମରୁ ଆମମାନଙ୍କ ପାଖକୁ ଆସିଯାଆନ୍ତି। ସେ ଅବତରଣ ଦିବସକୁ ଆଜି ଆମେ ଶିବରାତ୍ରି ବୋଲି କହୁଛନ୍ତି। ସେଇଟା ଦିନ ରାତିରେ ଆମେ ଯେଉଁ ଚକ୍ର ଲଗାଉଛନ୍ତି ସେ ରାତି ନାହିଁ, ଦିନ ରାତି ତ ସବୁବେଳେ ହେଉଛି। ଏଇଟା କେଉଁ ରାତ୍ରି ଅଟେ? ଅଜ୍ଞାନ, ଅଧର୍ମ, ଅନ୍ୟାୟ, ଅତ୍ୟାଚାର, ପାପାଚାର। ଏଇଟା ବଢ଼ିଛି ନା କମିଛି କହିଲେ? ବଢ଼ିଛି। ହଁ, ଆମେ କହୁଛୁ ନା ଜୀବନଟା ନର୍ମାଲ ହେଇଗଲା। କେଉଁଟା? ଛୋଟ ପିଲାଟା ବି କହୁଛି ମୋ ଜୀବନରେ ବହୁତ ସାରା ଟେନସନ୍ ଅଛି, ମୁଁ ପରୀକ୍ଷା ଦେବି ସେଥିପାଇଁ ମୋତେ ବେଶୀ ଟେନସନ୍। ତାକୁ ପଚାରେ ଛୋଟରୁ ଏତେ ଟେନସନ୍ କ'ଣ ପାଇଁ? ସେ କହୁଛି ଟେନସନ୍ ମୋର ନ୍ୟାଚୁରାଲ୍, ନର୍ମାଲ ଏଇଟା। ନା ତାକୁ ବଡ଼ମାନେ ବି ଶିଖାଉଛନ୍ତି। ଆଜିକାଲି ଡିପ୍ରେସନ୍ ଆଉ ଟେନସନ୍ ଦୁନିଆରେ ନର୍ମାଲ ଅଟେ। ଦେଖନ୍ତୁ ଆମେ କେଉଁ ଯୁଗରେ ପହଞ୍ଚିଗଲେ, ଆମର ମନସ୍ଥିତି କେଉଁ ପ୍ରକାର ଅଟେ, ଆମର ଜୀବନର ଅବସ୍ଥା କେଉଁ ପ୍ରକାର ଅଟେ। ଯଦି ଆମ ଜୀବନକୁ ଦେଖିବା, ପୁରା ସଂସାରକୁ ଦେଖୁଛନ୍ତି, ଆମେ କହିବା ଘୋର କଳିଯୁଗ ଆସିଗଲା। ଘୋର କଳିଯୁଗ ମାନେ ଅନ୍ଧକାରର ସମୟ ଅଟେ, ଅଜ୍ଞାନତାର ସମୟ ଅଟେ। ଆଉ ସବୁଠୁ ବଡ଼ ଅଜ୍ଞାନ ଯଦି କହିବା ସେଠି ଅହଙ୍କାର ଅଟେ। ଯେଉଁ ଅହଙ୍କାର ରୂପକ ଅଜ୍ଞାନକୁ ଆମେ ସମାପ୍ତ କରୁନାହାନ୍ତି, ସେଠି ଆମେ ସତ୍ୟ ଯୁଗ ଦୁନିଆକୁ ଯାଇପାରିବା। ତାହେଲେ ସତ୍ୟରୁ ଆମେ ତ୍ରେତୀୟାକୁ ଆସିଲେ, ତ୍ରେତୀୟାରୁ ଦ୍ୱାପରକୁ ଆସିଲେ, ଦ୍ୱାପରେ ଆଜି କଳିଯୁଗରେ ପହଞ୍ଚିଗଲେ। କଳିଯୁଗରେ ଆଉ ଥରେ କେଉଁଠି ଯିବା? କେଉଁଠି ଯିବା? ସତ୍ୟକୁ ଯିବା। ହଁ, ଯେମିତି ଆମେ ସକାଳୁ ଥିଲେ ନା ନାଇଁ? ସକାଳୁ କିଏ ଥିଲା? ଆମେ ଥିଲେ। ଖରାବେଳେ କିଏ ଅଛନ୍ତି? ଆମେ ଅଛନ୍ତି। ସନ୍ଧ୍ୟାରେ କିଏ ହେବେ? ଆମେ ସବୁ ଥିବା। ରାତିରେ କେଉଁମାନେ ଶୋଇବେ କହିଲେ? ଆମେମାନେ ଶୋଇପଡ଼ିବା। ରାତି ପରେ ସକାଳୁ ଉଠିଲେ ଆମର ଜାଗରଣ ହେବ। କହୁଛ ନା ଜାଗରଣ ହେଲା, ମୁଁ ଜାଗ୍ରତ ହେଇଗଲି। ଜାଗ୍ରତ ହେଲା ପରେ ଆମେ ଶୁଦ୍ଧ ହେଉଛନ୍ତି, ଶୁଦ୍ଧ ହେଉଛନ୍ତି, ସ୍ନାନ କରୁଛନ୍ତି, ତାପରେ ଆମର ସକାଳ ଷ୍ଟାର୍ଟ ହେଇଯାଉଛି। ସେମିତି ଏ ସୃଷ୍ଟିର ମଧ୍ୟ ଚାରିଟା ଅବସ୍ଥା ଆସେ। ସୃଷ୍ଟିର ଚାରିଟା ଅବସ୍ଥା କେଉଁଟା? ସକାଳକୁ ଆମେ ସତ୍ୟ ଯୁଗ ବୋଲି କହୁଛୁ, ତ୍ରେତୀୟାକୁ ଆମେ ଦ୍ୱିପର କହୁଛନ୍ତି, ଦ୍ୱାପର ଯୁଗ ଆସିଲା ସୃଷ୍ଟିରେ ତାକୁ କହୁଛନ୍ତି ସନ୍ଧ୍ୟା ହେଇଗଲା। କଳିଯୁଗ ଆସିଗଲା ମାନେ ସୃଷ୍ଟିରେ ରାତି ହେଇଗଲା। ହେଲା, ରାତିରେ ଯେମିତି ସମସ୍ତେ ଶୋଇଯାଆନ୍ତି, ଆଜି ପ୍ରତ୍ୟେକ ଆତ୍ମା ଅଜ୍ଞାନ ରୂପକ ଅନ୍ଧକାରରେ ସେ ଶୋଇପଡ଼ୁଛି। ହେଲେ ତାକୁ କିଏ ଜାଗ୍ରତ କରାଇବ? ସେଇଠି ସିନା ଆମେ ଶୋଇପଡ଼ିଲେ ଆମେ ନିଜେ ଉଠି ପଡ଼ୁଛନ୍ତି। ଏଠି ଆମକୁ ଜାଗ୍ରତ କରିବା ପାଇଁ ଜଣେ ଦରକାର। ସେ ଜାଗ୍ରତ କରିବା ପାଇଁ ଏଇ ଧର୍ମ ଗ୍ଲାନିର ସମୟରେ ସେ ନିରାକାର ପରମାତ୍ମାଙ୍କୁ ପରମଧାମରୁ ତଳକୁ ଓହ୍ଲାଇବାକୁ ପଡ଼ୁଛି। ସେଥିପାଇଁ ଶିବଙ୍କ ପାଇଁ ଆମେ ରାତ୍ରି ଶବ୍ଦ ଲଗାଉଛନ୍ତି। କିନ୍ତୁ ଶାସ୍ତ୍ର ପୁରାଣରେ ଦେଖାହେଇଛି ଶିବ ହେଉଛନ୍ତି ରାତ୍ରିର ତମୋ ପ୍ରଧାନର ଅଧିଷ୍ଠାତା ଅଟନ୍ତି, ସେଥିପାଇଁ ଶିବ ରାତ୍ରି ବୋଲି କହିଥାନ୍ତି। କିନ୍ତୁ ପରମାତ୍ମା ଶିବ ତମୋ ପ୍ରଧାନର ଅଧିଷ୍ଠାତା ନୁହନ୍ତି, ପରମାତ୍ମା ଶିବ ହେଉଛନ୍ତି ପାପର ବିନାଶକ ଅଟନ୍ତି। ସେଥିପାଇଁ ଶିବଙ୍କ ନାଁ ଅଛି ନା ପାପ କଟେଶ୍ୱର କହୁଛନ୍ତି ନା? କ'ଣ ପାଇଁ କହୁଛନ୍ତି? ସେ ପାପ କଟଉଛନ୍ତି, ସେ ମୁକ୍ତି ଦେଉଛନ୍ତି, ସେଥିପାଇଁ ସେ ମୁକ୍ତେଶ୍ୱର। ଯଦି ଆମକୁ ରାତିରୁ କିଏ ଉଠଉଛନ୍ତି ସେ ହେଉଛନ୍ତି ପରମାତ୍ମା। ଜାଗରଣ ହେଇଗଲା। କେତେବେଳେ ଜାଗରଣ ହେଲା? ପରମାତ୍ମା ଆସିକି ପ୍ରଥମେ ଜ୍ଞାନର ଗୋଟେ ଗୋଟେ ବୁନ୍ଦ ଦେଲେ। ବୁଦ୍ଧି ରୂପକ କଳସରେ ସେ ଜ୍ଞାନର ଗୋଟେ ଗୋଟେ ବୁନ୍ଦ ଯେତେବେଳେ ଭରପୁର ହେଉଛି, ସେଠି ବୁଦ୍ଧି ଆମର ଦିବ୍ୟ ହେଉଛି, ପବିତ୍ର ହେଉଛି। ଯେତେବେଳେ ବୁଦ୍ଧି ପବିତ୍ର ହେଲା, ସେତେବେଳେ ପବିତ୍ରତାର ପ୍ରତିଜ୍ଞା ନେଉଛ। ତ ପ୍ରଥମ ଜ୍ଞାନର ଟୋପା କେଉଁଟା ଥିଲା?
ସବୁଠୁ ବଡ଼ ଅଜ୍ଞାନର କାରଣ କେଉଁଟା? ନିଜକୁ ନିଜେ ନ ଚିହ୍ନିବାଟା, ନିଜର ସ୍ୱରୂପକୁ ଆମେ ଭୁଲିଯିବାଟା। ଯାହା ବି ଆମେ ପରିଚୟ ଦେଇଥିଲେ ସବୁ ଭିତରେ ମୋର ଥିଲା, କେଉଁଠି ମୁଁ ନଥିଲି। ଚାହେ ନିଜର ନାଁ ହଉ, ନିଜ ଧର୍ମ ହଉ, ନିଜର ଜାତି ହଉ, ନିଜର ବର୍ଣ୍ଣ ହଉ, ନିଜର କ୍ୱାଲିଫିକେସନ୍ ହଉ, ନିଜର ପୋଷ୍ଟ ହଉ, ସବୁଯାକ ମୋର ଥିଲା। ମୁଁ କେଉଁଠି ଥିଲି? ମୁଁ କେଉଁଠି ବି ନଥିଲି। ଏଇଟା ହେଉଛି ସବୁଠୁ ବଡ଼ ଅଜ୍ଞାନ ଅଟେ। ତ ପ୍ରଥମ ପରମାତ୍ମାଙ୍କ ଜ୍ଞାନର ବୁନ୍ଦ ହେଉଛି मैं ଶରୀର नहीं हूँ, मैं ଆତ୍ମା हूँ। ମୁଁ ଦେହ ନୁହଁ, ମୁଁ ଆତ୍ମା ଅଟେ। ଆତ୍ମା ସ୍ୱରୂପରେ ସ୍ଥିତ ହେଲେ। ଦ୍ୱିତୀୟ ପରମାତ୍ମାଙ୍କ ଜ୍ଞାନର ବୁନ୍ଦ ହେଉଛି ସମୟର ଜ୍ଞାନ ଅଟେ। ଆଗରୁ ସମୟର ଜ୍ଞାନ ଆମ ପାଖରେ ନଥିଲା, କିନ୍ତୁ ଆଜି ଆମ ପାଖରେ ସମୟର ଜ୍ଞାନ ଆସିଗଲା ଯେ ଆମେ କଳିଯୁଗ ଘୋର ରାତ୍ରିରେ ଅଛନ୍ତି, କିନ୍ତୁ ଆମେ ହିଁ ସକାଳରେ ଥିଲେ। ଯେମିତି ସେ ଦିନ ରାତିର ଚକ୍ରରେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ହିଁ ଥିଲେ। ଏଇ ସୃଷ୍ଟି ଚକ୍ର ଭିତରେ ଯେତେବେଳେ ବ୍ରହ୍ମାଙ୍କ ଦିନ ବ୍ରହ୍ମାଙ୍କ ରାତ୍ରି ଆସେ, ସତ୍ୟଠାରୁ କଳିଯୁଗ ପର୍ଯ୍ୟନ୍ତ ମୁଁ ଆତ୍ମା ହିଁ ଚକ୍ର ଲଗେଇଥାଏ। ସତ୍ୟ ଯୁଗରେ ମଧ୍ୟ କିଏ ଥିଲା? କିଏ ଥିଲା? ମୁଁ ଆତ୍ମା ଥିଲି। ତ୍ରେତୀୟାରେ କିଏ ଆସିଲା? ମୁଁ ଏକା ଆସିଲି। ଦ୍ୱାପରରେ ଆମେ ଏକା ଥିଲେ, କଳିଯୁଗରେ ଆମେ ଏକା ଅଛନ୍ତି। ଦ୍ୱାପର ପରେ ତାପରେ କ'ଣ ଆସିବ? କଳି ଆସିଲା। କଳି ପରେ ସଙ୍ଗମ ଯୁଗ ଆମ ପାଇଁ, ସତ୍ୟଯୁଗ ଦୁନିଆ ବାଲା ପାଇଁ ନା ନାଇଁ? ରାତି ପରେ ଯେମିତି ଦିନ ହେଉଛି, କଳିଯୁଗର ଘୋର ଅନ୍ଧକାର ରାତ୍ରି ଯେତେବେଳେ ପାଇଯିବ, ସେତେବେଳେ ସକାଳ ଆସିଯିବ। ତାହେଲେ ସକାଳୁ ସମସ୍ତେ ଯିବା, ଆମେ ଯିବା ସକାଳକୁ। ତାହେଲେ ସକାଳକୁ ଯିବା ପାଇଁ ଏ କଳିଯୁଗର ଅନ୍ତ ସମୟରେ ପରମାତ୍ମା ଆମ ଦ୍ୱାରା ପବିତ୍ରତାର ପ୍ରତିଜ୍ଞା କରୁଛନ୍ତି। ତନ ମନ ଧନ ଦ୍ୱାରା ପବିତ୍ର, ମନ ବଚନ କର୍ମ ଦ୍ୱାରା ପବିତ୍ରତାକୁ ଧାରଣ କରିବ। ଆଜି ସବୁଯାକ ଅଶୁଦ୍ଧ ହେଇଯାଇଛି ନା? ଖାନପାନ ମଧ୍ୟ ଅଶୁଦ୍ଧ, ମନ ମଧ୍ୟ ମିଲାବଟ, ମନରେ ମିଲାବଟ ନାହିଁ, ନେଗେଟିଭ ବି ପଜିଟିଭ ଦୁଇଟାକ ମିଶିକି ଅଛି ମନରେ। ଆଉ ଧନ ତ ତାର we ଏକା ଅପବିତ୍ର ହେଇଗଲା। ଯେଉଁ ୱେରେ ଆମେ ଉପାର୍ଜନ କରୁଛନ୍ତି ସେଇଟା ମୋତେ ଗଲତ ଏକା ହେଇଯାଉଛି। ତ we ଯଦି ଅପବିତ୍ର ହେଇଗଲା, ଆମ ଭିତରେ ତ ଅଶୁଦ୍ଧତା ଆସିଗଲା ନା। ସେମିତି ଆମର ମନ ବଚନ ଆଉ କର୍ମ ତିନିଟା ଯାକ ଅଶୁଦ୍ଧ ହେଇଗଲା। ଯେଉଁଠି ଅଶୁଦ୍ଧତା ଅଛି ତ ସଂସ୍କାର ବି ତ ଖରାପ ହେଇଯିବ ନା। ଯେମିତି ଆମେ ଦୁନିଆରେ କହୁଛନ୍ତି ଦୁଃଖ ଅଶାନ୍ତି ନର୍ମାଲ ହେଇଗଲା, ତାକୁ ନିଜର ସଂସ୍କାର ସ୍ୱଭାବ ବନେଇଦେଲେ। ଯେମିତିକାର ସଂସ୍କାର ସେମିତିକାର ଦୁନିଆ ବା ସଂସାର ତିଆରି ହେଇଗଲା। କିନ୍ତୁ ପରମାତ୍ମା ଯେତେବେଳେ ଜ୍ଞାନର ବୁନ୍ଦ ଦେଉଛନ୍ତି, ପ୍ରଥମେ ଆତ୍ମସ୍ୱରୂପରେ ସ୍ଥିତ କରିକି ଦୈବୀ ସଂସ୍କାରକୁ ଜାଗ୍ରତ କରୁଛନ୍ତି। ସେ ଦୈବୀ ସଂସ୍କାରକୁ ଜାଗ୍ରତ କରିବା ପାଇଁ ଆମେ ପିଲାମାନେ ଏବେ ପବିତ୍ରତାର ପ୍ରତିଜ୍ଞା ନେଉଛନ୍ତି। ଯେତେବେଳେ ପବିତ୍ରତାର ପ୍ରତିଜ୍ଞା ନେଲେ, ଆମ ମନ ଶୁଦ୍ଧ ହେଇଗଲା, ଜୀବନ ଶାନ୍ତ ହେଇଗଲା। ସେଇଠି ଆମର ମନ ବୁଦ୍ଧି ପରମାତ୍ମା ପାଖରେ ଲଗେଇବା ସରଳ ଆଉ ସହଜ ହେଇଗଲା। ତାର ଅର୍ଥ ଯେତେବେଳେ ଆତ୍ମା ଭିତରେ ଶୁଦ୍ଧତା ଆସିଲା, ଆତ୍ମା ପରମାତ୍ମାଙ୍କ ପାଖରେ ବାସ କଲା। ତାକୁ ଭକ୍ତମାନେ କ'ଣ କହୁଛନ୍ତି? ପ୍ରଥମେ ଜାଗରଣ କରୁଛନ୍ତି, ତାପରେ ଉପବାସ କରୁଛନ୍ତି। ଉପବାସର ଅର୍ଥ କୋଉଟା? ଉପବାସର ଅର୍ଥ କୋଉଟା? ଖାଇବା ପିଇବା ଟୋଟାଲି ଛାଡ଼ିକି ନିର୍ଜଳ ଉପବାସ କରିବା। ଭକ୍ତିରେ କରୁଛନ୍ତି ନା? ଯେଉଁମାନେ ଉପବାସ କରୁଛନ୍ତି ଦିନ ଯାକ, ସେ ପରମାତ୍ମା ପାଖରେ ରହୁଛନ୍ତି କି ନାଇଁ ନା? ପେଟରେ ଭୋକ ହେଉଥିବ, ମନ ବୁଦ୍ଧି ତ ପରମାତ୍ମା ପାଖରେ ଯାଉନି। ତ ଏଠି ପରମାତ୍ମା କହୁଛନ୍ତି ଗୋଟେ ଦିନ ଉପବାସ ରହିଲେ ଦେହ ପାଇଁ ଭଲ ନା ନାଇଁ? ଯାହାର ଶରୀର ଠିକଠାକ ଅଛି ସେମାନେ ଉପବାସ କରନ୍ତୁ। କିନ୍ତୁ ଉପବାସର ଆଧ୍ୟାତ୍ମିକ ଅର୍ଥ କୋଉଟା? ଯେ ପରମାତ୍ମାଙ୍କ ନିକଟରେ ବାସ କରିବା, ସେଇଟା ହେଉଛି ଉପବାସ। ଆଉ ଯେମିତିକାର ସଙ୍ଗ ସେମିତିକାର ରଙ୍ଗ ଆତ୍ମାକୁ ଲାଗେ। ଯଦି ସବୁବେଳେ ପରମାତ୍ମା ସହିତ ମୁଁ ଆତ୍ମା ବାସ କରୁଛେ, ମୋର ଜୀବନ କେମିତିକାର ହେବ? ପରମାତ୍ମା ସଦୃଶ୍ୟ ହେଇଯିବ। ପରମାତ୍ମାଙ୍କ ସଙ୍ଗ ପ୍ରାପ୍ତ ହେଲା, ଆତ୍ମାର ରଙ୍ଗ ଚେଞ୍ଜ ହେଇଯିବ, ଆମର ସଂସ୍କାର ପରିବର୍ତ୍ତନ ହେଇଗଲା।
ଯେତେବେଳେ ସଂସ୍କାର ପରିବର୍ତ୍ତନ ହେଇଯିବ, ଏ ସଂସାରଟା ଅଟୋମେଟିକ୍ ଚେଞ୍ଜ ହେଇଯିବ। ଆଉ କଳିଯୁଗରୁ ଆମେ କେଉଁଠି ପଳେଇବା? ସତ୍ୟଯୁଗ ଦୁନିଆକୁ ସମସ୍ତେ ଯିବା। ଆଉ ସେ ସତ୍ୟଯୁଗକୁ ବନେଇବା ପାଇଁ ପରମାତ୍ମା ଧରାପୃଷ୍ଠକୁ 86 ବର୍ଷ ହେଲାଣି ଅବତରିତ କରିସାରିଲେଣି। ସେ ନିଜର ଦିବ୍ୟ କର୍ତ୍ତବ୍ୟ କରାଉଛନ୍ତି, ପ୍ରତ୍ୟେକ ଆତ୍ମା ଭିତରେ ଜାଗୃତି ଆଣୁଛନ୍ତି। ସେଥିପାଇଁ ସମସ୍ତେ ଶିବ ମନ୍ଦିରକୁ ଗଲେ ଦୀପ ଚଢ଼ାନ୍ତି ନା, ବଡ଼ ବଡ଼ ଦୀପ ଚଢ଼େଇବେ, ଛୋଟ ଦୀପ ଚଢ଼ଉଛନ୍ତି। କିନ୍ତୁ ପରମାତ୍ମା କହୁଛନ୍ତି ପ୍ରଥମେ ଆତ୍ମା ରୂପକ ଦୀପକୁ ଜାଗ୍ରତ କର। ଯେଉଁ ପର୍ଯ୍ୟନ୍ତ ଆତ୍ମା ଦୀପ ଜଳିନି ସେ ପର୍ଯ୍ୟନ୍ତ ଦୁନିଆରେ ଉଜାଲା କେବେ ହେବନି। ମନ୍ଦିରରେ ଯାଇକି ଦୀପ ଲଗେଇଦେଲେ ଆମ ଘରଟା କ'ଣ ଅଛି? ଅନ୍ଧକାର ଭିତରେ ଅଛନ୍ତି ନା? ଆଲୋକ ଭିତରେ ଅଛନ୍ତି କି? ସମସ୍ତେ ଅନ୍ଧକାର ଭିତରେ ଅଛନ୍ତି। ଆଉ ଯେଉଁଠି ମୂର୍ତ୍ତି ଅଛି, ଯେଉଁଠି ଦେବୀ ଦେବତା ମାନେ ରହୁଛନ୍ତି ବୋଲି ଭାବୁଛନ୍ତି, ସେମାନେ ରହୁଛନ୍ତି, ସେଠି ଅନ୍ଧକାର କୁଆଡ଼ୁ ଆସିବ? ତ ଆମେ ଦୀପ କେଉଁଠି ଲଗେଇଲେ? ମନ୍ଦିରରେ ଲଗେଇଲେ। କିନ୍ତୁ ଅନ୍ଧକାର କାହା ଭିତରେ ଅଛି? ନିଜ ଭିତରେ ଏକା ଅଛି। ତ ପରମାତ୍ମା ଏଠି କହୁଛନ୍ତି ଆତ୍ମାର ଜ୍ୟୋତିକୁ ଜାଗ୍ରତ କର। ହେଲେ ଆତ୍ମାର ଜ୍ୟୋତିକୁ କେମିତି ଜାଗ୍ରତ କରିବା? ଦୀପ ଦେଖିଛନ୍ତି କେବେ? ଦୀପ ଦେଖିଛନ୍ତି? ମାଟି ଦୀପ। ମାଟିର ଦୀପରେ ଗୋଟେ ଶିଖା ଥାଉଛି ନା, ସେ ଶିଖାଟା ଜଳୁଛି। ଏ ଶରୀରଟା ମଧ୍ୟ କ'ଣ ଅଟେ? ମାଟିର ଦୀପ। ଶିଖା କିଏ? ଆତ୍ମା। ସେ କେତେବେଳେ ଜଳିବ? ତା ଭିତରେ ଜ୍ଞାନର ଘୃତ ପଡ଼ିବ, ଯୋଗ ରୂପକ ଅଗ୍ନିର ସଂଯୋଗ ହେବ। ଏ ଦୁଇଟାର ସମ୍ମିଶ୍ରଣ ଦ୍ୱାରା ଆତ୍ମାର ଜ୍ୟୋତି ଜାଗ୍ରତ ହେବ। ଆଉ ସେଇ ଦିନ ସେ ପରମାତ୍ମାଙ୍କ ସହିତ ନିଜର ବୁଦ୍ଧି ଯୋଗକୁ ଲଗେଇ ପାରିବ। ମାନେ ସେ ସ୍ୱରୂପରେ ଆମେ ପ୍ରତ୍ୟେକ ଶିବରାତ୍ରି ଦିନ ଦୀପକୁ ପ୍ରଜ୍ୱଳନ କରନ୍ତି। ଆଉ ପରମାତ୍ମା ଶିବଙ୍କ ପାଖରେ ମହାଦୀପ ଚଢ଼େ। ମହାଦୀପ ଚଢ଼ଉଛନ୍ତି ନା, ଏ ସବୁ ଯାକ ୟାଦଗାର ଏ ସଙ୍ଗମ ଯୁଗର ଅଟେ। ସେଥିପାଇଁ ସେ ସଙ୍ଗମର ସମୟର ସ୍ମୃତି ଦ୍ୱାରା, ପ୍ରତ୍ୟେକ ଆତ୍ମା ଆଜି ଜାଗ୍ରତ ହେବାର ସ୍ମୃତି ଦ୍ୱାରା ଆଜି ସମସ୍ତଙ୍କ ସାମ୍ନାରେ ଆମେ ଦୀପ ପ୍ରଜ୍ୱଳନ କରିବା। ସେଥିପାଇଁ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଦୀପ ଧରିକି ସାମ୍ନାକୁ ଆସିବେ। ଆମର ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ସଂକଳ୍ପ ଥିବ, ସାମ୍ନାରେ ଦୀପ ଥିବ, ସମସ୍ତେ ସଂକଳ୍ପ ବୋଧ ହେବା ଯେ ମୋର ପରିବର୍ତ୍ତନ କେଉଁଠି ଅଛି, ମନରେ ହଉ, ଜୀବନରେ ହଉ, କୌଣସି କାରବାରରେ ହଉ, ମୋତେ କେଉଁଟା ଚେଞ୍ଜ କରିବାର ଅଛି, ଆଜି ବାବାର ଦିନରେ ମୁଁ ପ୍ରତିଜ୍ଞା କରିବି। ଆଉ ସେ ପ୍ରତିଜ୍ଞାର ସଂକଳ୍ପ ଆଜି ଆମେ ସମସ୍ତେ ଯିଏ ଯେଉଁଠି ବସନ୍ତୁ ନା କାହିଁକି ସଂକଳ୍ପର ଦୀପକୁ ଜାଳିବେ। ଆଉ ସାମ୍ନାରେ ଯେଉଁମାନଙ୍କୁ ଡକା ହେବ ସେମାନେ ଆସିବେ, ଦୀପକୁ ପ୍ରଜ୍ୱଳନ କରିବେ।
परम ज्योति से आत्म ज्योत जला दे। चलो शिव पिता से सभी को मिला दे। चलो शिव पिता से सभी को मिला दे, सभी को मिला दे।
ତ ଆତ୍ମାର ସୂକ୍ଷ୍ମ କର୍ମ ଇନ୍ଦ୍ରିୟ ହେଉଛି ତାର ମନ ଅଟେ। ଯଦି ଆମେ ମନକୁ ସ୍ଥିର କରିବା ଷ୍ଟାର୍ଟ କରିଦେବା, ଆଉ ପରମାତ୍ମାଙ୍କ ଜ୍ଞାନ ଦ୍ୱାରା ଆମର ମନ ସ୍ଥିର ହେଇଯାଉଛି। ମାନେ ସେଥିପାଇଁ ଶିବ ମନ୍ଦିରକୁ ଯେତେବେଳେ ଆମେ ଯାଉଛନ୍ତି, ଶିବଙ୍କର ଲିଙ୍ଗ ସ୍ୱରୂପକୁ ଦେଖୁଛନ୍ତି, ତା ଉପରେ ପାଣିର ଗୋଟେ ଗୋଟେ ବୁନ୍ଦ ପଡ଼ୁଛି। ମାନେ କେବେ ଭାବିଛନ୍ତି ପାଣିର ବୁନ୍ଦ କେବେ ପଡ଼ୁଛି କ'ଣ ପାଇଁ? ତାର ରିଏଲିଟି କେଉଁଟା, ଯଥାର୍ଥତା କେଉଁଟା ଅଟେ? ନା ପରମାତ୍ମା ଯେତେବେଳେ ଜ୍ଞାନର ଶବ୍ଦ ଦେଲେ, ଜ୍ଞାନର ବୁନ୍ଦ ଦେଲେ, ଆମର ପ୍ରତ୍ୟେକ ମନର ସଂକଳ୍ପ ପରମାତ୍ମା ଆଡ଼େ ଗତି କରୁଛି। ମାନେ ଆମେ ଯେଉଁଦିନ ପ୍ରତ୍ୟେକ ଦିନ ଜ୍ଞାନକୁ ଶ୍ରବଣ କରୁଛନ୍ତି, ଆମର ମନ ସେଠି ଶୁଦ୍ଧ ହେଇଯାଉଛି, ମନ ପବିତ୍ର ହେଲା। ମନର ପବିତ୍ର କିରଣ, ମନର ପବିତ୍ର ସଂକଳ୍ପ ପରମାତ୍ମା ଆଡ଼େ ଯାଉଛି। ତାର ସ୍ମୃତି ପାଇଁ ଆଜି ଆମେ ଶିବ ମନ୍ଦିରରେ ଦେଖୁଛନ୍ତି କେଉଁଟା, ଗୋଟେ ଗୋଟେ ବୁନ୍ଦ ପରମାତ୍ମା ଶିବଙ୍କ ଉପରେ ପଡ଼ୁଛି। ଯେତେବେଳେ ଶିବ ମନ୍ଦିରକୁ ଯାଉଛନ୍ତି, ସେଠି ଶଙ୍କରଙ୍କ ମୂର୍ତ୍ତି କୋଉଠି ଥାଉଛି କି ନଥାଉଛି, କିନ୍ତୁ ଶିବଙ୍କର ଲିଙ୍ଗ ସବୁଯାକ ମନ୍ଦିରରେ ରହୁଛି। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ଅଜ୍ଞାନ ହେଉଛି, ଶିବ ଶଙ୍କର ଏକ ଅଟନ୍ତି। ଶିବ ଶଙ୍କରକୁ ମିଶେଇକି ଚାଲିଛନ୍ତି। ଯେଉଁଟା ପରମ୍ପରା, ଯେଉଁଟା ପ୍ରାଚୀନ ଆମର ମାନ୍ୟତା ଅଟେ, ସେ ମାନ୍ୟତାକୁ ମାନିକି ଚାଲିଛନ୍ତି। କିନ୍ତୁ ପରମାତ୍ମା ଯେତେବେଳେ ଆମକୁ ଜ୍ଞାନର ଗୋଟେ ଗୋଟେ ବୁନ୍ଦ ଦେଲେ, ସେ ଜ୍ଞାନର ବୁନ୍ଦ ଭିତରେ ସେ ଏଇଟା ମଧ୍ୟ କହିଛନ୍ତି, ମୁଁ ପରମାତ୍ମା ଶିବ ଅଟେ, ଶଙ୍କର ହେଉଛନ୍ତି ପୁତ୍ର। ପିତା ପୁତ୍ର ଭିତରେ ତଫାତ ଅଛି ନା, କିନ୍ତୁ ଆମେ ଦୁଇ ଜଣ ଯାକ ମିଶେଇ ଦେଲେ, ପିତା ଯିଏ ପୁତ୍ର ମଧ୍ୟ ସିଏ। କିନ୍ତୁ ଶିବ ହେଉଛନ୍ତି ପିତା, ଶଙ୍କର ହେଉଛନ୍ତି ତାଙ୍କର ପୁତ୍ର। ଶିବ ହେଉଛନ୍ତି ସୃଷ୍ଟିର ରଚୟିତା, ଶଙ୍କର ହେଉଛନ୍ତି ତାଙ୍କର ରଚନା। ଶିବଙ୍କର ଅର୍ଥ ହେଉଛି କଲ୍ୟାଣକାରୀ, ମଙ୍ଗଳକାରୀ। ସେଥିପାଇଁ ଦୁନିଆରେ କହୁଛ ନା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ, ସବୁ ଭଲ ପାଇଁ କରୁଛନ୍ତି। କିନ୍ତୁ ଶଙ୍କରଙ୍କୁ ଦେଖାଉଛନ୍ତି, ତାଙ୍କ ତୃତୀୟ ନେତ୍ର ଖୋଲିଲେ ତାଙ୍କର ବିନାଶ ସେ କରିଦେଉଛନ୍ତି। ପ୍ରଳୟ ହେଉଛି ସଂସାର। ତାହେଲେ ତଫାତ ଆମେ ବୁଝିଲେ, ପିତା ପୁତ୍ର, ରଚୟିତା ରଚନା, କଲ୍ୟାଣକାରୀ ଆଉ ବିନାଶକାରୀ, ଏ ଦୁଇ ଜଣ ଯାକ ମିଶେଇବା କାରଣରୁ ଆମର ମନ ବୁଦ୍ଧି ପରମାତ୍ମା ଆଡ଼େ ଯାଉ, ଦେବାତ୍ମା ଭିତରେ ଏକା ରହିଯାଉଛନ୍ତି। ତାହେଲେ ଦେଖୁଛନ୍ତି ଶଙ୍କର ସବୁବେଳେ ଧ୍ୟାନରତ ମୁଦ୍ରାରେ ରହୁଛନ୍ତି, ମାନେ ବ୍ରହ୍ମାଙ୍କୁ ଦେଖିଲେ ସିଏ ବି ତପସ୍ୟା କରୁଛନ୍ତି, ବିଷ୍ଣୁଙ୍କୁ ଦେଖୁଛନ୍ତି କେଉଁଠି? ଅନନ୍ତ ଶୟନରେ, ସେ ମଧ୍ୟ କ'ଣ କରୁଛନ୍ତି? ଯୋଗ ନିଦ୍ରାରେ ଅଛନ୍ତି। ଆଉ ଶଙ୍କର ତ ସବୁବେଳେ ତପସ୍ୟାଧାରୀ, ତାଙ୍କଠୁ ନିଶ୍ଚିତ ରୂପରେ କିଏ ବଡ଼ ଅଛନ୍ତି, ସେ ବଡ଼କୁ ତାଙ୍କେ ମନେ ପକାଉଛନ୍ତି। ତାହେଲେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା ହେଉଛନ୍ତି ସେ ନିରାକାର ପରମାତ୍ମା ଶିବ ଅଟନ୍ତି। ସେଥିପାଇଁ ଯେତେ ଶିବ ବାବାଙ୍କର ସ୍ମୃତି ରୂପକ ମନ୍ଦିର ଅଛି, ସବୁଯାକ ମନ୍ଦିରକୁ ଆମେ ଜ୍ୟୋତିର୍ଲିଙ୍ଗମ ରୂପରେ ପୂଜା କରୁଛୁ, ଖାଲି ଲିଙ୍ଗ ନାହିଁ। ଯେମିତି କହୁଛ ନା, ଗ୍ରାମାଟିକାଲରେ କହୁଛନ୍ତି ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ପୁରୁଷ ଆକୃତିର ସ୍ତ୍ରୀ ଆକୃତିର, ତାକୁ କୁହାଯାଏ ଲିଙ୍ଗ ନା ନା। ସେମିତି ପରମାତ୍ମାଙ୍କ ପାଇଁ ଗୋଟେ ଶବ୍ଦ ଆସେ ଜ୍ୟୋତିର୍ଲିଙ୍ଗ। ଜ୍ୟୋତିର୍ଲିଙ୍ଗର ଅର୍ଥ କୋଉଟା? ଜ୍ୟୋତିର ସେ ଆକୃତି ବାଲା, ନା ପୁରୁଷ ଆକୃତି ବାଲା ନା ନାରୀ ଆକୃତି ବାଲା, ତାଙ୍କର ଆକୃତି ହେଉଛି ଜ୍ୟୋତି ସ୍ୱରୂପଟା। ଯେତେ ସବୁ 12 ଜ୍ୟୋତିର୍ଲିଙ୍ଗମ ପୁରା ଭାରତରେ ପ୍ରସିଦ୍ଧ ଅଟେ। ମାନେ ଆଜିଠୁ କ୍ଲିୟର ହେଇଗଲା, ଶିବ ନିରାକାର ଜ୍ୟୋତି ବିନ୍ଦୁ, ଶଙ୍କର ହେଉଛନ୍ତି ତାଙ୍କର ରଚନା। ତ ଶଙ୍କରଙ୍କୁ ଗୋଟେ କ୍ୱାଲିଟି ମିଳିଛି, କୋଉଟା? ସଂସାରର ବିନାଶ କରିବା, ସାଂସାରିକ ଆସୁରୀ ପ୍ରବୃତ୍ତିକୁ ସମାପ୍ତ କରିବା, ହେଉଛି ଶଙ୍କରଙ୍କର କର୍ତ୍ତବ୍ୟ। ତାହେଲେ ଭଗବାନଙ୍କୁ ଇଂଲିଶରେ କ'ଣ କହୁଛନ୍ତି? ଗଡ୍ ବୋଲି କହୁଛନ୍ତି। ଗଡ଼ରେ ତିନିଟା ଶବ୍ଦ ଆସେ, GOD God, G for generator, O for operator, D for destructor. Generator ହେଉଛନ୍ତି ବ୍ରହ୍ମା, ଅପରେଟର ହେଉଛନ୍ତି ବିଷ୍ଣୁ, ଡିଷ୍ଟ୍ରକ୍ଟର ହେଉଛନ୍ତି ଶଙ୍କର। ଯେମିତି ତିନିଟା ୱାର୍ଡ଼କୁ ମିଶିଲେ ଗଡ଼୍ ହେଉଛି, ତିନିଟା କର୍ତ୍ତବ୍ୟକୁ ଯିଏ କରିବ ସିଏ ହେଉଛନ୍ତି ପରମାତ୍ମା ଶିବ। ସେଥିପାଇଁ ଶିବଙ୍କୁ ତ୍ରିମୂର୍ତ୍ତି ଶିବ ବୋଲି କୁହାଯାଏ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ରଚୟିତା ସିଏ ହେଉଛନ୍ତି ପରମାତ୍ମା ଶିବ। ସେଥିପାଇଁ ଶାସ୍ତ୍ର ପୁରାଣରେ ସବୁ ଦେଖାହେଇଛି, ବ୍ରହ୍ମାଙ୍କର କୋଉଠି ଜନ୍ମ ଦେଖାଏନି, ବିଷ୍ଣୁଙ୍କର କୋଉଠି ଉତ୍ପତ୍ତି ଦେଖାଏନି, ଶଙ୍କରଙ୍କର କୋଉଠି ଜନ୍ମ ଦେଖାଯାଏ। ତିନି ଜଣ ଯାକ ଉତ୍ପତ୍ତି କାହାଠାରୁ? ଡାଇରେକ୍ଟ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ଠାରୁ ନା ନାଇଁ। ସେଥିପାଇଁ ତିନି ଜଣ ଯାକର ପିତା କିଏ? ସେ ପରମାତ୍ମା ଶିବ ଅଟନ୍ତି। ଏଇଟା ଆମ ହିନ୍ଦୁ ଧର୍ମର ମାନ୍ୟତା ନା ନାଇଁ। ତାପରେ ଆମେ ଯିବା ଇସଲାମ ଧର୍ମକୁ ଯିବା। ଇସଲାମରେ ମଧ୍ୟ ତିନିଟା ଦେବକୁ ମାନୁଛନ୍ତି। ତାଙ୍କୁ ଯେଉଁ ବ୍ରହ୍ମା ବୋଲି ସେମାନେ ଆମେ କହିଲେ, ସେମାନେ ଜିବ୍ରାଇଲ ବୋଲି କହୁଛନ୍ତି। ଜିବ୍ରାଇଲର ଅର୍ଥ କୋଉଟା? ସବକ ଦେବା ବାଲା। ତାପରେ ମିକାଇଲ ବୋଲି କହୁଛନ୍ତି, ଯିଏକି ପାଳନା କରିବା ବାଲା। ତାପରେ କହୁଛନ୍ତି ଇସ୍ରାଫିଲ ବୋଲି କହୁଛନ୍ତି, ଯିଏକି ସଂହାର କରିବା ବାଲା। ସେମାନେ ଇସଲାମୀ ମାନେ ମଧ୍ୟ ତିନିଟା ଦେବକୁ ମାନୁଛନ୍ତି। ତାପରେ ଖ୍ରୀଷ୍ଟିଆନ ମାନଙ୍କ ପାଖକୁ ଯିବା, ସେମାନେ ଥ୍ରୀ ହୋଲି ସ୍ପିରିଟ୍ ବୋଲି କହୁଛନ୍ତି।
ଯାହାକୁ ଆମେ ଜେନେରେଟର, ଅପରେଟର, ଡିଷ୍ଟ୍ରକ୍ଟର ବୋଲି କହିଲେ, ଆମେ ବ୍ରହ୍ମା ବିଷ୍ଣୁ ଶଙ୍କରକୁ କହୁଛନ୍ତି। ତାପରେ ଆଉ ଗୋଟେ ଧର୍ମକୁ ଯିବା, ଶିଖ ଧର୍ମକୁ। ସେଠି କହୁଛନ୍ତି ସଂସାରୀ, ତାପରେ ଭଣ୍ଡାରୀ, ଏକ ଲାଇ ଦିୱାନ। ସଂସାରୀ ଭିତରେ ଦେଖାଉଛନ୍ତି ସେ କେତେ ଜଣଙ୍କୁ ସଂସାରକୁ ରଚନା କରିବା ଭିତରେ, ଭଣ୍ଡାରୀରେ ଦେଖାଉଛନ୍ତି ସେ ପାଳନା କରିବା ଭିତରେ, ତାପରେ ଦେଖୁଛନ୍ତି ଏକ ଲାଇ ଦିୱାନ ମାନେ ସେ ସମସ୍ତଙ୍କୁ ସବକ ଦେବା ବାଲା, କୟାମତର ସମୟର ସେ ଅଧିକାରୀ। ସେ ସେଇଠି ମଧ୍ୟ ତିନିଟା ଦେବକୁ ମାନିଲେ। ତ ପ୍ରତ୍ୟେକ ଧର୍ମ ଭିତରେ ତିନିଟା ଦେବକୁ ମାନୁଛନ୍ତି। ତ ଆମେ ତିନିଟା ଦେବର ଯିଏ ରଚୟିତା, ସେ ରଚୟିତାର ଜ୍ଞାନ କାହା ପାଖରେ ନାହିଁ। ତ ପରମାତ୍ମା ନିଜେ ଏ ଧରାପୃଷ୍ଠକୁ ଯେତେବେଳେ ଓହ୍ଲାଉଛନ୍ତି, ତିନିଟା ଦେବର ଉତ୍ପତ୍ତି ବିଷୟରେ ଶୁଣାଉଛନ୍ତି ଆଉ ନିଜର ସ୍ୱପରିଚୟ ଦେଉଛନ୍ତି। ସେଥିପାଇଁ ପରମାତ୍ମା ଶିବକୁ ଆଜି ସାରା ସଂସାର ମାନୁଛି। କିଏ କେଉଁ ରୂପରେ ମାନୁଛନ୍ତି? ଆମେ ହିନ୍ଦୁମାନେ ଜ୍ୟୋତି ସ୍ୱରୂପ, ଜ୍ୟୋତିଲିଙ୍ଗମ ରୂପରେ ବା ଈଶ୍ୱର ରୂପରେ ମାନିଲେ। ଖ୍ରୀଷ୍ଟିଆନ ମାନେ ଗଡ୍ is light ବୋଲି କହୁଛନ୍ତି, ପରମାତ୍ମା ହେଉଛନ୍ତି ଜ୍ୟୋତି ସ୍ୱରୂପ। ମୁସଲମାନ ମାନେ ନୂରେ ଇଲାହି ବା ପ୍ରକାଶର ପୁଞ୍ଜ ବୋଲି କହୁଛନ୍ତି ବା ଆଲ୍ଲାହ ବୋଲି କହୁଛନ୍ତି। ତାପରେ ଦେଖିବା ଶିଖ ଧର୍ମକୁ ଯିବା, ଏକ ଓମକାର ନିରାକାର ଅକାଳ ମୂରତ ଅୟୋନି ନିର୍ଭୋ ନିର୍ବେର, ସିଏ ହେଉଛନ୍ତି ସମସ୍ତଙ୍କର ସଦ୍ଗୁରୁ। ଅକାଳ ମୂରତ ଓମକାର, ସେ ହେଉଛନ୍ତି ଜ୍ୟୋତିର୍ବିନ୍ଦୁ, ଯାହାକୁ କାଳ କେବେ ଖାଏ ନା। ଅୟୋନି, ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ମଣିଷ ସଦୃଶ୍ୟ। ମାନେ ଆଜି ଦୁନିଆରେ ଯିଏ ବି ଜନ୍ମ ନେଉଛନ୍ତି ତାଙ୍କର ମୃତ୍ୟୁ ବି ସୁନିଶ୍ଚିତ ଅଟେ। ଚାହେ ଦେବୀ ଦେବତା ମଧ୍ୟ ହୁଅନ୍ତୁ, ସେମାନଙ୍କର ମଧ୍ୟ ମୃତ୍ୟୁ ଦେଖାଉଛନ୍ତି। କିନ୍ତୁ ପରମାତ୍ମା ପାଇଁ ଟିକେ ଅଲଗା ଅଟେ। ପରମାତ୍ମା ମଣିଷ ସଦୃଶ୍ୟ ଜନ୍ମ ନିଅନ୍ତିନି, ସେ ଧରାପୃଷ୍ଠକୁ ଅବତରଣ କରନ୍ତି, ଓହ୍ଲେଇଥାନ୍ତି। ତାର ୟାଦଗାର ମନ୍ଦିରରେ କେଉଁଠି ଦେଖାଉଛନ୍ତି ଜାଣିଛନ୍ତି? ପ୍ରତ୍ୟେକ ଦେବୀ ଦେବତାମାନଙ୍କର ପ୍ରାଣ ପ୍ରତିଷ୍ଠା ହୁଏ, ମୂର୍ତ୍ତିର ଚେହେରାକୁ ଖୋଲିଥାନ୍ତି। ଶିବ ମନ୍ଦିର ଟିକେ ଅଲଗା କିଛି ହୁଏ। ଶିବ ମନ୍ଦିର ଯେତେବେଳେ ବନାଯାଏ ତାର ଗୁମ୍ବଜ ଉପରେ ଲଗାଯାଏନି, ଶିବଙ୍କୁ ଉପରୁ ତଳକୁ ଓହ୍ଲେଇଥାନ୍ତି। ଆର ସୂଚକ ହେଉଛି ପରମାତ୍ମା ମଣିଷ ସଦୃଶ୍ୟ ଜନ୍ମ ନିଅନ୍ତିନି, ସେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ସେ ଅବତରଣ ସମୟକୁ ମନେ ପକାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଶିବରାତ୍ରି ପାଳୁଛନ୍ତି। ତାହେଲେ ପରମାତ୍ମା ଧରାପୃଷ୍ଠକୁ କେବେ ଓହ୍ଲେଇଥିଲେ ତାର ସ୍ମୃତି ସ୍ୱରୂପ ଭକ୍ତମାନେ ଆଜି ତାର ୟାଦଗାର ସ୍ୱରୂପ କ'ଣ କଲେ? ଶିବରାତ୍ରି ପାଳିଲେ। ଯେମିତି କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରୁଛନ୍ତି। କୃଷ୍ଣ କ'ଣ ଏବେ ଜନ୍ମ ହେବେ କି? ଏବେ ହେବେନି। ସେ ଦିନଟାକୁ ମନେ ପକାଇଲେ। କୃଷ୍ଣ ଜନ୍ମ ହେଇଥିଲେ ତା ଦିନଟାକୁ ଆମେ ମନେ ପକାଉଛନ୍ତି। ରାମ ନବମୀ ବନଉଛନ୍ତି, ସେଦିନ ରାମଚନ୍ଦ୍ର ଆଉଥରେ ଜନ୍ମ ନେବେନି। ରାମ ଜନ୍ମ ହେଇଥିଲେ ତ୍ରେତୀୟା ଯୁଗରେ, ସେ ଦିନଟାକୁ ଆମେ ପାଳନା କରୁଛନ୍ତି। ସେମିତି ପରମାତ୍ମା ଏଇ ଧରାପୃଷ୍ଠକୁ ଗୋଟେ ଥର ଓହ୍ଲେଇଥିଲେ, ସେ ଓହ୍ଲେଇବାର ଦିନକୁ ଆମେ ଶିବରାତ୍ରି ରୂପରେ ପାଳନ କରୁଛନ୍ତି। ତାହେଲେ ସଚ୍ଚା ଶିବରାତ୍ରି ଆମେ ସମସ୍ତେ ପାଳୁଛନ୍ତି, କାରଣ ପରମାତ୍ମା ଯିଏକି ନିରାକାର, ଯିଏକି ଜ୍ୟୋତିର୍ବିନ୍ଦୁ, ସେ ଧରାପୃଷ୍ଠକୁ ଅବତରିତ ହେଇକି 86 ବର୍ଷ ପୁରା ହେଇଗଲା, ଏବେ 87 ବର୍ଷ ଚାଲୁଛି। ଆମେ ସମସ୍ତେ ସତ୍ୟଯୁଗର ଆରମ୍ଭର କିଛି ସମୟ ପୂର୍ବରୁ ଏଠି ବସିଛନ୍ତି। ଆଉ କିଛି କ୍ଷଣ ପରେ ଆମେ କେଉଁ ଯୁଗରେ ଥିବା? ସତ୍ୟ ଯୁଗରେ ଥିବା। ସେ ସତ୍ୟ ଯୁଗକୁ ଆଣିବା ପାଇଁ ଆମ ସମସ୍ତଙ୍କୁ ଟିକେ ଚେଷ୍ଟା କରିବାର ଅଛି। ସେ ଚେଷ୍ଟା କେଉଁଟା? ଆତ୍ମାର ସ୍ୱଧର୍ମରେ ନିଜକୁ ସ୍ଥିତ କରିବା। ମୁଁ ଆତ୍ମା ଯେଉଁ କହୁଛନ୍ତି ଦୁଃଖ ଅଶାନ୍ତିର ପୁତୁଲା ଅଟେ ନାହିଁ, ମୁଁ ଆତ୍ମାର ଧର୍ମ ହେଉଛି ସୁଖ ସ୍ୱରୂପ ଅଟେ, ଶାନ୍ତ ସ୍ୱରୂପ ଅଟେ, ପ୍ରେମ ସ୍ୱରୂପ ଅଟେ, ପବିତ୍ରତାର ସ୍ୱରୂପ ଅଟେ। ଯେତେ ଆମେ ଆତ୍ମିକ ସ୍ୱଧର୍ମରେ ସ୍ଥିତ ହେବା, ସେତିକି ପରମାତ୍ମା ସହିତ ଆମର ମନ ବୁଦ୍ଧି ଲଗେଇବା ବହୁତ ସରଳ ହେଇଯିବ। ଆଗରୁ ମନ ଭଟକୁଥିଲା ନା, ଏବେ ମନ ସ୍ଥିର ହେଇଗଲା। କୋଉଥିପାଇଁ? ଏକ ତ ଜ୍ଞାନର ଜାଗରଣ କଲେ, ଜ୍ଞାନ ଆମକୁ ଜାଗ୍ରତ କରେଇଦେଲା। ଦ୍ୱିତୀୟରେ ନିଜର ଶୁଦ୍ଧିକରଣ କଲେ, ପବିତ୍ରତାର ପ୍ରତିଜ୍ଞା କଲେ, ମନ ବୁଦ୍ଧି ଉପରେ ବାସ କଲା, ସେଠି ସହଜ ହେଇଗଲା। ଯେଉଁ ପର୍ଯ୍ୟନ୍ତ ଦିନ ଜୀବନରେ ପବିତ୍ରତା ନାହିଁ, ଶୁଦ୍ଧତା ନାହିଁ, ସେତେ ପର୍ଯ୍ୟନ୍ତ ମନ ଭଟକିବା ଏକା। ଆମେ ସମସ୍ତେ କହୁଛୁ ନା, ମନ ଗୋଟେ ଜାଗାରେ ସ୍ଥିର ହେଇକି ରହୁନି। କେଉଁଠି ଆମର ଶୁଦ୍ଧତା ଅଛି କହିଲେ ଜୀବନରେ?
ନା ଅନ୍ନର ଶୁଦ୍ଧିକରଣ ଅଛି। ଯେମିତିକାର ଅନ୍ନ ସେମିତିକାର ମନ, ଧନ ମଧ୍ୟ ସେ ପ୍ରକାର ଏକା ଅଟେ। ଯଦି ତିନିଟା ଜିନିଷ ସମାନ ନାହିଁ, ତାହେଲେ ଆମ ଜୀବନରେ ପବିତ୍ରତା କି ଶୁଦ୍ଧତା ନାହିଁ। ମନ୍ଦିରକୁ ଗଲେ ଯେମିତି ଆମେ ସ୍ୱଚ୍ଛ ବସ୍ତ୍ର ପିନ୍ଧିକି ଯାଉଛୁ, ସଫା ବସ୍ତ୍ର ନା ନାହିଁ, ସେମିତି ପରମାତ୍ମା ପାଖରେ ମନ ଲଗେଇବା ପାଇଁ ନିଜ ମନକୁ, ନିଜ ହୃଦୟର ଶୁଦ୍ଧିକରଣ ଦରକାର। ଆଉ ସେ ଶୁଦ୍ଧିକରଣ ପାଇଁ ପରମାତ୍ମା ପ୍ରତ୍ୟେକ ଦିନ ଆମକୁ ପରମ ଶିକ୍ଷକ ହେଇକି ଆମକୁ ପାଠ ପଢ଼ାଉଛନ୍ତି। ପ୍ରତ୍ୟେକ ଦେବୀ ଦେବତାମାନଙ୍କର ମାତା ପିତାକୁ ଦେଖେଇଲେ, ଶିବଙ୍କର କୌଣସି ମାତା ନାହାନ୍ତି, କୌଣସି ପିତା ନାହାନ୍ତି, କୌଣସି ଶିକ୍ଷକ ନାହାନ୍ତି, କୌଣସି ଗୁରୁ ମଧ୍ୟ ନାହାନ୍ତି। ସେ ସମସ୍ତଙ୍କର ମାତା ପିତା। ଯେତେ ସବୁ ଆତ୍ମା ଦୁନିଆ ଭିତରେ ଅଛନ୍ତି, ଚାହେ ହିନ୍ଦୁ ହୁଅନ୍ତୁ, ଚାହେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ କି ଶିଖ ହୁଅନ୍ତୁ, ଚାହେ ଇସାଇ ହୁଅନ୍ତୁ, ସମସ୍ତଙ୍କ ଭିତରେ ସେ ଆତ୍ମା ଅଛି। ଆଉ ସେ ସବୁଯାକ ଆତ୍ମାର ପିତା କିଏ? ସେ ହେଉଛନ୍ତି ପରମାତ୍ମା ଶିବ ଅଟନ୍ତି। ତ ପରମାତ୍ମା ବର୍ତ୍ତମାନ ଆସିସାରିଛନ୍ତି ଆଉ ପ୍ରତ୍ୟେକ ଆତ୍ମାକୁ ଆହ୍ୱାନ କରୁଛନ୍ତି, ମୋ ସହିତ ସମ୍ବନ୍ଧ ବର୍ତ୍ତମାନ ଯୋଡ଼। ତାହେଲେ ଯୋଡ଼ିବା ଆମେ ସମ୍ବନ୍ଧ? କେଉଁମାନେ ଯୋଡ଼ିବେ ହାତ ଟେକିଲେ? ସବୁ ଯୋଡ଼ିବେ? ହଁ, ସମସ୍ତେ ଯୋଡ଼ିବା ଷ୍ଟାର୍ଟ କରିଦେଲେ ଦୁନିଆ ଜଲ୍ଦି ଜଲ୍ଦି ଚେଞ୍ଜ ହେଇଯିବ, ନା? ଆମର ଶିବ ତାଣ୍ଡବ ଡ୍ୟାନ୍ସ କରିବା ପାଇଁ ପିଲାମାନେ ଆସୁଛନ୍ତି? କେଉଁଠି ବସୁଛନ୍ତି? ଆସନ୍ତୁ, ଫ୍ରଣ୍ଟକୁ ଆସିଯାଆନ୍ତୁ।
ସତ୍ୟಂ ଶିବ ସୁନ୍ଦରಂ ଶିବ ଶୁଭಂ ଶିବ ମୋକ୍ଷಂ ଶିବ ସତ୍ୟಂ ଶିବ ସୁନ୍ଦରಂ ଶିବ ଶୁଭಂ ଶିବ ମୋକ୍ଷಂ ଶିବ। ତୁ ରଖିଲେ ମାରେ କି ଶିବ ଶିବ, ତୁ ମାରିଲେ ରଖେ କି ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ। ତୋ ଡମ୍ବରୁରେ ପାପ କ୍ଷୟ, ତୋ ତ୍ରିଶୂଳରେ ପାପି କ୍ଷୟ, ତୋ ଶରଣରେ ସର୍ବଦେବ, ତୋ ଚରଣରେ ସର୍ବଜୟ। ତୋ ଜଟାରୁ ଝରୁଛି ଗଙ୍ଗା ଝର, ତୋ ଗଳାରେ ଶୋଭିତ ସର୍ପହାର, ତୁ ତ୍ରିନୟନ ତ୍ରିଲୋଚନ। ତୁ ଯୋଗୀ ଭୋଗୀ ଯୋଗୀଶ୍ୱର, ତୁ ଦେବ ଦେବ ମହେଶ୍ୱର, ତୁ କୋପ କଲେ ଥରେ ମହି, ତୁ ମହାକାଳ କାଳ ଜୟୀ, ତୋ ଇଚ୍ଛାରେ ଝରଇ ଅମୃତ, ତୋ ଇଚ୍ଛାରେ ଐଶ୍ୱର୍ଯ୍ୟ ପ୍ରାପତ, ତୋ ଦୟାରେ ସକଳ ନିର୍ଭର।
ବହୁତ ବହୁତ ଧନ୍ୟବାଦ ଆମର ତେଜସ୍ୱୀ ଭଉଣୀ ଆଉ ସ୍ୱୟଂ ଭାଇ। ସମସ୍ତଙ୍କୁ ନଚେଇ ଦେଲେ, ନଚେଇ ଦେଲେ, ହସେଇ ଦେଲେ ସମସ୍ତଙ୍କୁ। ଶଙ୍କର ସେ ଭିତରେ ହଜେଇ ଦେଲେ ନା ନାଇଁ? ଜୋରଦାର ତାଳି ସହିତ ତାଙ୍କୁ ଧନ୍ୟବାଦ ଦବା। ଆଉ ତ କରିପାରିବାନି। ସେମିତି ପରମାତ୍ମା କହୁଛନ୍ତି ପୁରା କଳ୍ପ ଯାକର ଭାଗ୍ୟ ବନେଇବାର ସମୟ ହେଉଛି ଏ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ଏ ସଙ୍ଗମ ଯୁଗରେ ଆମେ ଏଠି ଅଛନ୍ତି, ଯେଉଁଠି ଦୁଇଟା ଯୁଗ ମିଶୁଛି, କଳିଯୁଗ ଆଉ ସତ୍ୟଯୁଗ, ଗୋଟେ ଦିନ ଗୋଟେ ରାତି, ଏ ମିଶିକି ଯେଉଁ ସମୟଟା ଅଛି ସେ ହେଉଛି ଅମୃତ ବେଳା ସଙ୍ଗମ ଯୁଗ ଅଟେ। ଏ ସଙ୍ଗମ ଯୁଗରେ ଆମେ ପ୍ରତ୍ୟେକ ଆତ୍ମା ପୁରୁଷାର୍ଥ କରୁଛନ୍ତି ପରମ ଧାମକୁ ଯିବା ପାଇଁ। ମାନେ ଯେହେତୁ ଆଜି ବାବାର ଜନ୍ମଦିନ, ଆମେ ସମସ୍ତେ ବାବାର ଜନ୍ମଦିନ ପାଇଁ କେକ୍ କଟିଂ କରିବା, ମାନେ କେକ୍ କଟିଂ କରିବା ନା? ହଁ, ବାବାର କେକ୍ କେମିତି? ବାବାକୁ ଧବଳେଶ୍ୱର ବୋଲି କହୁଛନ୍ତି, ଗୋଟେ ନା ଧବଳେଶ୍ୱର ବାବା, ସେମିତି ବାବାର ଆଜି କେକ୍ ହେଉଛି ପୁରା ଧଳା ଧଳା ହେଲା। ଚାଲନ୍ତୁ।
ମୁଁ ତାଠୁ ବଡ଼ बच्चे तुम चिंता मत करो। ଆମର ମରୁଆ ମାତାଜୀ ଆସୁଛନ୍ତି, ଗୋଟେ ଗୀତ ଶୁଣେଇବେ।
ବସ୍ତ୍ର ମୁଁ ପିନ୍ଧେ ଅନେକ ବାର, ଗୋଟିଏ ଶରୀର ଛାଡ଼ି ମୁଁ ହେଲି ଆଉ ଗୋଟିଏ। ଏହିପରି ସୃଷ୍ଟି ଚକ୍ରରେ ଶ୍ରଦ୍ଧା ମୁଁ ଘୁରୁଥାଏ। ଶରୀର ରକ୍ଷକ ରାଜ୍ୟରେ ଆତ୍ମା ମୁଁ ଅଟେ ରାଜା। ଆଖି ମୁଖ ନାକ ଏସବୁ ମୁଁ ମୋହର ପ୍ରଜା। ଶରୀର ରାଜକ ରାଜ୍ୟରେ ଆତ୍ମା ମୁଁ ଅଟେ ରାଜା। ଆଖି ମୁଖ ନାକ କାନ ଏ ମୁଁ ମୋହର ପ୍ରଜା। ଶରୀରର ସ୍ୱରୂପ ମଧ୍ୟରେ ଥାଇ ଅଟେ ଅନେକ, ଶରୀର ମଧ୍ୟରୁ ଚାହିଁଲି ପ୍ରଭୁ ଅଟେ ମୂଷକ। ଭଲ ମନ୍ଦ ମୁହିଁ ବିଚାରେ ବସି ଭ୍ରୁକୁଟି କରେ, ଦୟା ଶୂନ୍ୟ କର୍ମ ଫଳ ମୁଁ ନିଏ ନିଜ ସାଥିରେ। ଭଲ ମନ୍ଦ ମୁହିଁ ବିଚାରେ ବସି ଭ୍ରୁକୁଟି କରେ, ପାପ ପୁଣ୍ୟ କର୍ମ ଫଳକୁ ନିଏ ନିଜ ସାଥିରେ। ଶାନ୍ତି ପବିତ୍ରତା ଆନନ୍ଦ ଅଟେ ସୁଧର୍ମ ମୋର, ଶାନ୍ତିର ସାଗର ମୋ ପିତା, ଶାନ୍ତି ଧାମ ମୋ ଘର। ଶାନ୍ତି ଧାମ ଛାଡ଼ି ଆସଇ ମୁହିଁ ସୁଖ ଧାମରେ, ଶାନ୍ତିର ପିତା ମୋ ଅଟନ୍ତି ସେ ତ ପରମ ଧାମରେ। ଶାନ୍ତି ଧାମ ଛାଡ଼ି ଆସଇ ମୁହିଁ ସୁଖ ଧାମରେ, ଆଠ ଜନ୍ମ ନେଇଥାଏ ମୁଁ ସେ ତ ସତ୍ୟ ଯୁଗରେ। ଶାନ୍ତି ଧର୍ମ ଛାଡ଼ି ଆସଇ ମୁହିଁ ସୁଖ ଧାମରେ, ଆଠ ଜନ୍ମ ନେଇଥାଏ ମୁଁ ସେ ତ କଳି ଯୁଗରେ। ଷୋଳ କଳା ସର୍ବଗୁଣରେ ମୁହିଁ ସମ୍ପୂର୍ଣ୍ଣ ହୋଇ, ସର୍ବ ସୁଖ ଭୁଞ୍ଜେ ମୁହିଁ ଦେବତା ପୂଜ୍ୟ ହୋଇ। ଷୋଳ କଳା ସର୍ବଗୁଣରେ ମୁହିଁ ସମ୍ପୂର୍ଣ୍ଣ ହୋଇ, ସୁଖ ଶାନ୍ତି ସେଠି ଭୁଞ୍ଜେ ମୁଁ ଦେବ ଆତ୍ମା ହୋଇ। ରହେ ମୁହିଁ ସୁନା ମହଲେ ଭରି କଞ୍ଚନ କାୟା, କର୍ମ ଫଳ ସେଠି ନାହିଁ ସେ ନିର୍ବିକାରୀ ଦୁନିଆ। ରୁହେ ମୁହିଁ ସୁନା ମହଲେ ଭରି କଞ୍ଚନ କାୟା, କର୍ମ ଫଳ ସେଠି ନାହିଁ ସେ ନିର୍ବିକାରୀ ଦୁନିଆ। ନଥାଏ ସେଠାରେ ଅପାର ଅଳ୍ପ ମୃତ୍ୟୁର ଭୟ, ସତ୍ୟ ପରେ ତ୍ରେତା ଯୁଗରେ କରେ ମୁଁ ଅଭିନୟ। ନଥାଏ ସେଠାରେ ଅପାର ଅଳ୍ପ ମୃତ୍ୟୁର ଭୟ, ସତ୍ୟ ପରେ ତ୍ରେତା ଯୁଗରେ କରେ ମୁଁ ଅଭିନୟ। 12 ଜନ୍ମ ସେଠି ମୋହର ପୁଣି 14 କଳା, ତାପରେ ଆସେ ଦ୍ୱାପର ସେ ତ ଦୁଃଖର ଭେଳା। 12 ଜନ୍ମ ସେଠି ମୋହର ପୁଣି 14 କଳା, ତାପରେ ଆସେ ମୋହର ସେ ତ ଦୁଃଖର ଭେଳା। ଏହିପରି ମାୟା ରାବଣ ଆସି କରେ ପ୍ରବେଶ, ଆତ୍ମା ସୀତାକୁ ସେ ଚୋରାଇ କରେ ତା ସର୍ବନାଶ। ଆଠ କଳାରୁ ମୁଁ ଖସଇ ଦିବ୍ୟ ଗୁଣ ହରାଇ, 21 ଜନ୍ମ ନିଏ ମୁଁ ବାମ ମାର୍ଗେ ଚାଲଇ। ଆଠ କଳାରୁ ମୁଁ ଖସଇ ଦିବ୍ୟ ଗୁଣ ହରାଇ, 21 ଜନ୍ମ ନିଏ ମୁଁ ବାମ ମାର୍ଗେ ଚାଲଇ। ଏହି ସୃଷ୍ଟି ଚକ୍ର ହୁଏ ମୁଁ ପ୍ରଭୁ ଏହି ନନ୍ଦରେ, ବାବାଙ୍କୁ ଡାକୁଛି। ପୁଷ୍ପ ଜ୍ୟୋତି ବିନ୍ଦୁ ଆତ୍ମା ଯେ ନାହିଁ ଶରୀର ମୋର, ଶରୀର ତାକୁ ମୁଁ ଆସିଛି ପ୍ରଭୁ ଏକ ସତର। ଗୁପ୍ତେଶ୍ୱର ଡାକେ ପ୍ରଭୁ ହେ ପ୍ରଭୁ ହେ ରଖ ଆମର ଖୁସି, ସଂସାରରେ ନାହିଁ ଆଉ ହେ କିବା ନ ପାଏ ଆସି। ଜୀବନଟା ଆମ୍ଭ ଅଟଇ ବଡ଼ ଅମୃତ ସମାନ, ବାବାଙ୍କୁ ପାଇଣ ପ୍ରଭୁ ପ୍ରଭୁ ଏ ହେଲା ଆନନ୍ଦ ମନ। ସିଏ ଆମ୍ଭ ପିତା ମାତା ହେ, ସିଏ ଆମ୍ଭର ବନ୍ଧୁ, ସିଏ ସ୍ୱାମୀ ସୁଖ ଆମ୍ଭର ଅଟେ ତାଙ୍କରି ସବୁ। ସିଏ ଆମ୍ଭ ପିତା ମାତା ହେ, ସିଏ ଆମ୍ଭର ବନ୍ଧୁ, ସିଏ ସ୍ୱାମୀ ପୁତ୍ର ସବୁ ହେ, ସିଏ ଆମ୍ଭରି ସବୁ। ତାଙ୍କ ବିନା ଆଉ ନାହିଁ ଏହି ଜଗତେ କିଛି, ତାଙ୍କରି କୋଳରେ ଯିବା ହେ ଶାନ୍ତି ଧାମକୁ ଆସି। ଆଉ କିଛି ନାହିଁ ଦୁନିଆ ଏହି ବିଚିତ୍ର ଅନ୍ୟାୟ, ଶାନ୍ତିରେ ଘର ଚାଲିଛି ପ୍ରଭୁ ମାତୃର ଭୟ। ବାବାଙ୍କୁ ପାଇଣ ଭାଇ ହେ ଖୁସି ହୋଇବା ଆମ୍ଭେ, ସାତ ଜନ୍ମ ନେଇ 21 ଜନ୍ମ ନେଇଣ ରହିବା ଏଠି ଆମ୍ଭେ। ଓମ୍ ଶାନ୍ତି।
ବହୁତ ବହୁତ ଧନ୍ୟବାଦ ଆମର ମଧୁମା ମାତାଜୀକୁ। ସ୍ୱଦର୍ଶନ ଚକ୍ରଧାରୀ ବନେଇଦେଲେ ନାଇଁ, ଚକ୍ର ଲଗେଇଦେଲେ ଆତ୍ମାର। ଆତ୍ମା କେମିତି ସତ୍ୟ ଯୁଗରେ କେତେ ଜନ୍ମ ନେଲା ସବୁ ମନେ ପଡିଗଲା? କେତେ ଜନ୍ମ ନେଲା ସତ୍ୟ ଯୁଗରେ? 8 ଜନ୍ମ। ତ୍ରେତୀୟାରେ 12 ଜନ୍ମ, ଦ୍ୱାପରରେ 21, କଳିଯୁଗରେ 42, ସଙ୍ଗମ ଯୁଗରେ ଗୋଟେ ଜନ୍ମ। ସବୁ ମିଶେଇକି ହଉଛି 84 ଜନ୍ମ। ଆଜି ବାବା ମନ୍ଦିରରେ କହିଛନ୍ତି ନା, 84 जन्म मनुष्य आत्मा ही लेते हैं, कोई पशु पक्षी नहीं लेते, कुत्ता बिल्ली नहीं लेते। ଆଜି ବାବା ମନ୍ଦିରରେ ଚଲେଇଛି ନା, ଚକ୍ରଧାରୀ ହୁଅ, ପୁରା ଚକ୍ର ଲଗେଇବା ଆତ୍ମା। ସତ୍ୟଯୁଗ ଠାରୁ ପୁରା କଳିଯୁଗ ପର୍ଯ୍ୟନ୍ତ ଯେତେ ଆମେ ଚକ୍ର ଲଗେଇବା ସଂସ୍କାର ସେଠି ଚେଞ୍ଜ ହେବ। ସତ୍ୟଯୁଗ ମନେ ପକେଇଲେ ସମ୍ପୂର୍ଣ୍ଣ ପବିତ୍ରତା, ନିର୍ବିକାରିତା, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ, ଏ ସବୁ ଯାକ ସଂସ୍କାର ଆତ୍ମା ଭିତରେ ଆସିବ। ଦ୍ୱାପର ଯୁଗର ସ୍ୱରୂପକୁ ମନେ ପକେଇବା। ଦ୍ୱାପର ଯୁଗର କୋଉଟା ପୂଜ୍ୟ ସ୍ୱରୂପ। ମୋ ଆତ୍ମା କେମିତି ମନ୍ଦିରରେ ପୂଜା ପାଉଛି ଦେବୀ ଦେବତା ସ୍ୱରୂପରେ, ଭକ୍ତମାନେ ମୋ ମନ୍ଦିରରେ କେତେ ଭିଡ଼ ଲାଗିଛନ୍ତି, ମୁଁ ଭକ୍ତମାନଙ୍କୁ ଆଶୀର୍ବାଦ ଦଉଛି, ବରଦାନ ଦଉଛି ପରମାତ୍ମାଙ୍କ ଶକ୍ତି ନେଇ। ଏ ସବୁ ଯାକ ଇମାଜିନ କରିବେ, ଆଣିବେ ସାମ୍ନାରେ। ସଙ୍ଗମ ଯୁଗରେ ବାବା ବ୍ରାହ୍ମଣ ବନେଇଲେ, ବ୍ରାହ୍ମଣ ମାନେ ଭଗବାନଙ୍କୁ ସଂସାର ବନେଇଲେ। କେତେ ସୁନ୍ଦର ସେ ସଂସାରଟା ମାନେ ତା ଭିତରେ ବାବା ଏକା ସବୁ ଯାକ ହେଇଗଲେ, ସର୍ବ ସମ୍ବନ୍ଧୀ ବାବା ବନେଇଗଲେ। ବାବା ଏଠି ବ୍ରାହ୍ମଣ ଜନ୍ମରେ ସଂକଳ୍ପ ଦଉଛନ୍ତି, ପିଲା ଗୋଟେ ଫରିସ୍ତା ହେଇଯା, ପରି ସମାନ ହେଇଯା। ଫରିସ୍ତା ମାନେ ସୂକ୍ଷ୍ମ ଶରୀରଧାରୀ, ତାଙ୍କର ଦେହ ନାହିଁ। ପରିମାନଙ୍କୁ ଦେଖିଛନ୍ତି କେମିତିକାର ଶରୀର? ସୂକ୍ଷ୍ମ ଶରୀରଧାରୀ, ପୁରା ଟିକେ ଲାଇଟ୍ ହ୍ୱାଇଟ୍ ହ୍ୱାଇଟ୍ର ସବୁ ଶରୀର ଥିବ, ମାନେ ପରିମାନଙ୍କ ଡ୍ରେସ୍ ମଧ୍ୟ ସେ ପ୍ରକାର ଥିବ, ପଙ୍ଖ ଲାଗିଥିବ। ତ ବାବା ପୁରା ସୂକ୍ଷ୍ମ ଶରୀର। ସେ ସୂକ୍ଷ୍ମଧାରୀ ଫରିସ୍ତା ବନେଇବା ପାଇଁ ଆଜି ବାବା ଆମକୁ ପୁରୁଷାର୍ଥ କରୁଛନ୍ତି। ଆଉ ଗୋଟେ ଆତ୍ମା ଫରିସ୍ତା ବନେଇ ଯାଇଛନ୍ତି, ସେ କିଏ? ପ୍ରଜାପିତା ବ୍ରହ୍ମା, ଯିଏ ଆମ ବହନରେ ନାହାନ୍ତି, ସାକାର ସୃଷ୍ଟିରେ ନାହାନ୍ତି, ବର୍ତ୍ତମାନ ସେ ଅବ୍ୟକ୍ତ ବତନବାସୀ ଫରିସ୍ତା ବନିଗଲେ। ସେ ଆମକୁ ଅପେକ୍ଷା କରୁଛନ୍ତି ଆମେ ଜଲ୍ଦି ଜଲ୍ଦି ବ୍ରାହ୍ମଣ ମାନେ ଆମ ଯାତ୍ରାକୁ ପୁରା କରିବା, ଆମେ ମଧ୍ୟ ଫରିସ୍ତା ହେବା। ଫରିସ୍ତା ହେଲା ପରେ କୋଉଠି ଯିବା? ପରମଧାମକୁ ଯିବା, ତାପରେ ସତ୍ୟଯୁଗ ଆସିବ। ଏସବୁ ଯାକ ଚକ୍ର ଲଗେଇବା ପାଇଁ କେତେ ସମୟ ଲାଗେ ଆତ୍ମାକୁ? ଗୋଟେ ସେକେଣ୍ଡ ମାନେ। ତ ବାବା ସବୁବେଳେ ଚକ୍ରଟାକୁ ଲଗାଉଥିବେ। ଏ ସୁଚକ୍ରଟାକୁ ଲଗେଇଲେ ସ୍ୱଦର୍ଶନ ଚକ୍ର ଠାରୁ ଆଉ ପରଚିନ୍ତନ ଚାଲିବ। କିଏ କଣ କଲା, ଏମିତି କଲା, ସେମିତି କଲା, ଆଉ ବୁଦ୍ଧି ଚାଲିଲା, ମନ ତ ସେଫ୍ ରହିଲା ନା ନେଗେଟିଭିଟିଠୁ। ଏ ଜିନିଷ ଆମେ କରିବା। ମାତାଜୀ ବଢିଆ ଗୀତରେ ତାକୁ ଢାଳି ଦେଇଛନ୍ତି। ହଁ, ସତ୍ୟଠୁ କଳିଯୁଗ ପର୍ଯ୍ୟନ୍ତ ଲେଖିଛନ୍ତି ମାତାଜୀ ଆପଣ? ହଁ, ବଢିଆ ଦେଖିଛନ୍ତି, ଲେଖିଲେ ମଧ୍ୟ। ଆମେ ଯଦି ଏମିତି ଲେଖିବା ଷ୍ଟାର୍ଟ କରିବା, ଆମର ମଧ୍ୟ କେତେ ବିଶେଷତା ବଢିଯିବ। ବାବାକୁ ଯେତେ ପ୍ୟାର କରିବା ନା, ବାବା ବିଶେଷତା ଭରିଦବା ଆମ ଭିତରେ। ଚାଲ, ତ ଏଇଠି ଜାଗର କାହାକୁ କହୁଛନ୍ତି? ଆତ୍ମାର ଜାଗୃତି। ଯୋଉଦିନ ନିଜର ପରିବର୍ତ୍ତନ ସେଦିନ ଜାଗର। ଚାଲ, ତ ଆଉ ଥରେ ଜୋରଦାର ତାଳି ସହିତ ଆଲୋକ ଭାଇଙ୍କୁ ସ୍ୱାଗତ କରିବା।
ଓମ୍ ଶାନ୍ତି। ଓମ୍ ଶାନ୍ତି। ଆଜି ଏକ ପୁଣ୍ୟ ଦିବସ, ମହାଶିବରାତ୍ର। ଶିବ ବାବାଙ୍କର ଅବତରଣା ଆଜି ଆତ୍ମାମାନଙ୍କୁ ମିଶିବା ପାଇଁ। ଆମେ ସବୁ ଆତ୍ମା, ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର। ତାଙ୍କୁ ସାଜନ ବୋଲି ମଧ୍ୟ ଆମେ କହୁଛୁ। ଆମେ ସବୁ ତାଙ୍କର ସାଜନୀ। ଏହାକୁ ଦେଖି ମୁଁ ଗୋଟେ ଗୀତଟି ହିନ୍ଦୀ ସିନେମା ସାଜନର ଗାଇବାକୁ ପ୍ରଚେଷ୍ଟା କରିଛି। ବର୍ତ୍ତମାନ
ओ मुरली लेके हाथ में रस लेते मीठी बात में, ओ मुरली लेके हाथ में रस लेते मीठी बात में, निराकार स्वरूप को पाया है, अंतर मन ये मुस्काया है।
प्रभु जब से
तुमको जाना है,
बस तुमको अपना माना है, प्रभु जब से
तुमको जाना है,
बस तुमको अपना माना है।
बेहद का सुख जो पाया है, बेहद का सुख जो पाया है, अंतर मन ये मुस्काया है। ओ मेरे बाबा, ओ मेरे साजन, तुम।
ବହୁତ ବହୁତ ଧନ୍ୟବାଦ ଆମ ଅଲେଖ ଭାଇ। ଭଲ ଲାଗିଲା ଗୀତ? କୋଉଠି ହଜିଗଲେ? ବାବା ଭିତରେ ହଜିଗଲେ ନା ନାଇଁ? ସେଥିପାଇଁ ବାବା କହୁଛନ୍ତି ସଙ୍ଗମ ଯୁଗ ହଉଛି ବଲିହାର ହବାର ଯୁଗ ଅଟେ। ଭଗବାନଙ୍କୁ କହିଥିଲେ ନା, जब परमात्मा आओगे हम आप पर बलिहार जाएंगे, ସମର୍ପିତ ହେଇଯିବି, ପୁରା ମନ ବୁଦ୍ଧିକୁ ପୁରା ସରେଣ୍ଡର କରିଦେବି। ତାର ୟାଦଗାର ସ୍ୱରୂପ ଆଜି ଭକ୍ତମାନେ ଶିବଙ୍କ ଉପରେ ବେଲପତ୍ର ଚଢ଼ାନ୍ତି। ବେଲପତ୍ର କାର ୟାଦଗାର? ଆତ୍ମା ମାନେ ପରମାତ୍ମା ଉପରେ ବଲିହାର ହବାର ୟାଦଗାର ଅଟେ। ମାନେ ସେଥିପାଇଁ ଖୁସି ଖୁସିରେ ଜ୍ଞାନଯୁକ୍ତ ଭାବନା ସହିତ ଆଧ୍ୟାତ୍ମିକ ଅର୍ଥ ସହିତ ଆମେ ଶିବ ଜୟନ୍ତୀକୁ ପାଳୁଛୁ। ଦୁନିଆ ବାଲା ତ ଜାଣିଛନ୍ତି, ଅଧା ଜାଣିନାହାନ୍ତି ନା ନାଇଁ? ଆମେ ପରମାତ୍ମାକୁ ସହି ରୂପରେ ଜାଣିଲେ। ସଚ୍ଚା ଶିବ ଜୟନ୍ତୀ, ଯାହାକୁ ହୀରାତୁଲ୍ୟ ଜୟନ୍ତୀ କହୁଛନ୍ତି, ସେ ଜୟନ୍ତୀକୁ ଆମେ ଆଜି ପାଳନା କରୁଛୁ। ସେଥିପାଇଁ ପରମାତ୍ମାକୁ ବହୁତ ବହୁତ ଧନ୍ୟବାଦ ନା ନାଇଁ? ଯେତେ ଧନ୍ୟବାଦ ଦେଲେ ବି କମ୍ ଆକା ହବ। ସମସ୍ତଙ୍କ ଜୀବନକୁ ଚେଞ୍ଜ କରିବା ପାଇଁ କିଏ କୋଉଠି ଥିଲେ ନା ନାଇଁ, କୋଉ ଭିତରେ ଥିଲେ, କେମିତି ବାବା ଚେଞ୍ଜ କରିଦେଲା, ସବୁ ଯାକ ଯେମିତି ଯାଦୁ ପରି ଲାଗୁଛି ନା ନାଇଁ? ଗୋଟେ ସେକେଣ୍ଡରେ ଆମେ ଚେଞ୍ଜ ହେଇଗଲେ। କିଏ ଚେଞ୍ଜ କଲା ଜଣା ପଡୁନି। ତାର ମିଠା ମୁରଲି ଚେଞ୍ଜ କଲା କି ବାବାର ପ୍ୟାର ଚେଞ୍ଜ କଲା, କିନ୍ତୁ ସମ୍ଭବ ହେଇଗଲା କାହା ଦ୍ୱାରା? ବାବା ଦ୍ୱାରା। ବାବା ଆମକୁ ପୁରା ସହଜ କରିଦେଲା ଜୀବନକୁ। ଏତେ ସୁନ୍ଦର ବାବା ପାଇଁ ଦଉ ଦଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ତାପରେ ଦେଖିବା, ତାପରେ ଧନ୍ୟବାଦ କାହାକୁ? ପ୍ରକୃତିକୁ ନା ନାଇଁ? ଆଜି ଏତେ ଖରା ବି ନଥିଲା, ନହେଲେ ପିସ୍ ମାର୍ଚ୍ଚ ହେଇନଥାନ୍ତା ନାଇଁ? ପ୍ରକୃତି ମଧ୍ୟ ସହଯୋଗ ଦେଲା, ପ୍ରକୃତିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ହଁ, ତୃତୀୟରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନଥିଲେ ପ୍ରୋଗ୍ରାମ ହେଇନଥାନ୍ତା ନାଇଁ? ସମସ୍ତଙ୍କୁ ବହୁତ ବହୁତ ବାବା ଘର ତରଫରୁ ଧନ୍ୟବାଦ। ଆଉ ଯିଏ ବ୍ରହ୍ମା ଭୋଜନ ରୋଷେଇ କରୁଛନ୍ତି ବାଳକୃଷ୍ଣ ଭାଇ, ଟିକେ ବି ପ୍ରୋଗ୍ରାମ ଦେଖିନାହାନ୍ତି, କିଛି ଆଟେଣ୍ଡ କରୁନାହାନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ତ୍ୟାଗ କଲେ ଆପଣମାନଙ୍କୁ ସୁଖ ଦେବା ପାଇଁ ନା ନାଇଁ? କିଛି ବି ଦେଖିନାହାନ୍ତି, ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ତାପରେ ରାତି ସାରା ଭାଇମାନେ ରହିକି ଡେକୋରେସନ୍ କଲେ, ସବୁ ଯାକ ପ୍ରିପାରେସନ୍ କଲେ, ସବୁ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁନା ଭାଇ, ରାଜା ଭାଇ, ଅଲେଖ ଭାଇ, ପ୍ରଦୀପ ଭାଇ, କିରଣ ଭାଇ, ଆଉ କାହା ଭାଇର ନାଁ ମିଶେଇଲା କି? ସବୁ ଥିଲେ ଏତିକି ରାତିରେ, ଏତିକି ସବୁ ରହିକି ରାତି ସାରା ସେବା କରୁଛନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଠୁ ଲାଷ୍ଟରେ ବାବାକୁ ଏକା ଧନ୍ୟବାଦ ନା ନାଇଁ? ବାବା ପାଇଁ ତ ଆମେ କିଏ କେଉଁଠୁ ଆସିଛନ୍ତି ନା, ସବୁ ଗୋଟେ ପରିବାରର ହେଇଗଲେ। କିଏ କେଉଁ ଗାଁରୁ ଆଇଛନ୍ତି, କିଏ କେଉଁ ସାହିରୁ ଆସିଛନ୍ତି, ସବୁ ଏକଜୁଟ ହେଇଗଲେ। କାହା କାରଣରୁ? ବାବା କାରଣରୁ। ଈଶ୍ୱରୀୟ ପରିବାର ଜୁଟିଗଲା। ଆଉ ଏ ପ୍ରଭୁ ସ୍ମୃତି ଭବନ ଆଙ୍କୁଲିକୁ ଘରେ ଘରେ ପୁରା ପ୍ରଖ୍ୟାତ କରିବା ପାଇଁ ଆମ ରାଜା ଭାଇ ଜିମେବାର ନେଇଛନ୍ତି। ରାଜା ଭାଇ ସାମ୍ନାକୁ ଆସନ୍ତୁ।
ଆପଣ କହିବେ କ'ଣ ଜିମ୍ମେବାରୀ ନେଲେ, ଭଉଣୀ ତ କିଛି କହିଲେନି ଆଜ୍ଞା। ନା ନାଇଁ, ୟୁଟ୍ୟୁବରେ ବିକେ ଆଙ୍କୁଲି ମାରିଲେ ଏଇଟା ସବୁ ପ୍ରୋଗ୍ରାମ୍ ଆସୁଛି, ମୁରଲି କ୍ଲାସେସ୍ ଆସୁଛି, ପ୍ରୋଗ୍ରାମ୍ ଆସୁଛି, ଏସବୁ ଯାକ ରାଜା ଭାଇ କରୁଛନ୍ତି। ସବୁ ଯାକ ଜାଣିଦେଲେ ନା, ଆଗରୁ ତ ମୁରଲି ଶୁଣି ପାରୁନଥିଲେ। ଆମ ଘରର ବୋଲେ ଟିକେ ଅଲଗା ଏକା ନା, ଆମ ପରିବାର ଭିତରେ ଆମ ଘରର ପ୍ରୋଗ୍ରାମ୍ ଆମ ଭଉଣୀମାନଙ୍କୁ ଦେଖୁଛନ୍ତି ତ ଖୁସି ଲାଗୁଛି ନା ନାଇଁ? ଖୁସି ଲାଗୁଛି ନା? ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଚାଲନ୍ତୁ, ଯେ ପରମାତ୍ମା ପାଇଁ ଆମେ ସମସ୍ତେ ଏକଜୁଟ ହେଲେ 2 ମିନିଟ୍ ତାକୁ ମନେ ପକେଇବା, ତାପରେ ସମସ୍ତେ।